ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ପିଲାମାନେ, ଥମ୍ବନେଲ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ ମୁଁ କହି ରଖୁଛି, ଏ ଲେକ୍ଚର କାହା ପାଇଁ? ଯୋଉ ପିଲାମାନେ ଆଗାମୀ ଦିନରେ ଜୁଲୋଜିରେ ପିଜି ଏଣ୍ଟ୍ରାନ୍ସ ଦବାକୁ ଯାଉଛ ଏବଂ ଯଦି ତମେମାନେ ଗ୍ରାଜୁଏସନଟିକୁ NEP 2022 ପ୍ୟାଟର୍ନରେ କଭର ଅପ୍ କରିଛ ଏବଂ ଆଗାମୀ ଦିନରେ ପିଜି ଏଣ୍ଟ୍ରାନ୍ସ ଦବାକୁ ଯାଉଛ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, ତୁମର ଜୁଲୋଜିରେ ଯୋଉ ପିଜି ଏଣ୍ଟ୍ରାନ୍ସ ଆଗାମୀ ଦିନରେ ହବାକୁ ଯାଉଛି, ସିପିଇଟି, ଯାହାକୁ ଆମେମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ସିୟୁଇଟି ନାମରେ ଜାଣିଛେ, ସେଟା ତୁମର NEP 2022 ପ୍ୟାଟର୍ନରେ ହବାକୁ ଯାଉଛି। ତ କୋଉଠି ନା କୋଉଠି ଆମମାନଙ୍କୁ ପୁରା NEP 2022 ପ୍ୟାଟର୍ନରେ କଭର ଅପ୍ କରିବା ପାଇଁ ମୁଁ ତମମାନଙ୍କୁ ଗୋଟେ ବ୍ୟାଚ୍ ଲଞ୍ଚ କରିକି ଦେଇଥିଲି, ଯାହାକୁ ଆମେମାନେ କହୁଥିଲେ ସଞ୍ଜୀବନୀ ବ୍ୟାଚ୍। ତ ସେଇ ସଞ୍ଜୀବନୀ ବ୍ୟାଚ୍ର ଆଜି ହେଉଛି ତୁମର ଡେ ନମ୍ବର 6 ଏବଂ ଏଇ ଡେ ନମ୍ବର 6ରେ ଆଜି ଆମେମାନେ ଲେକ୍ଚର ନମ୍ବର 3 ପଢେଇବା। କାହାର ନା ତୁମର ଯୋଉ ଅନର୍ସ ପେପର ଥିଲା କୋର 1, ନା ନାଇଁ, ବା ସିପିଇଟିର first chapter, that is called as Invertebrates Protista to Echinodermata ଆଜି ଆମେ ଲେକ୍ଚର ନମ୍ବର 3 କୁ ଡିସ୍କସନ କରିବାକୁ ଯାଉଛେ। ୟେସ୍ ଅର୍ ନୋ? ଏବଂ ଏଇ ଲେକ୍ଚର ନମ୍ବର 3, ଯାହାକୁ ଆମମାନେ କହୁଛେ ଇନଭର୍ଟିବ୍ରେଟ୍ସ ପ୍ରୋଟିଷ୍ଟା ଟୁ ଏକାଇନୋଡର୍ମାଟାର ତୁମର ଲେକ୍ଚର ନମ୍ବର 3, ହଁ ନା ନାହିଁ? ତ ଏଇ ଲେକ୍ଚର ନମ୍ବର 3ରେ ଆଜି ଆମମାନେ ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟୁଟିଫୁଲ ଟପିକ କୁ ଆଜି ଆମମାନେ ଡିସ୍କସନ୍ସ କରିବା। ତ ଚାଲ, ବର୍ତ୍ତମାନ ଆମମାନେ ଡେରି ନ କରି ଷ୍ଟାର୍ଟ କରିବା। ତମମାନେ ସମସ୍ତେ ଜାଣିଛ, ଏଇଟା ହଉଛି ତୁମର କଣ ନା ସିପିଇଟି ର ଜୁଲୋଜିର ହଉଛି ସିଲାବସ। ସିଲାବସ ମାନେ କୋଉ କୋଉ ତମକୁ ଚାପ୍ଟର ପଢିବାର ଅଛି। ପ୍ରଥମ କଥା, ତମମାନେ ଦେଖିପାରୁଥିବ ଏଇ ଜାଗାରେ ତମମାନେ ପେପର 1 ଟିକୁ ବର୍ତ୍ତମାନ ତମମାନେ ପଢିବ, ହେଲା, ବା ପଢଉଛି ମୁଁ ତମମାନଙ୍କୁ ଏଇ ପେପର 1। ଏଇ ପେପର 1 ଟି ତମର କଣ ନା ତମେ ଦେଖିପାରୁଥିବ ଇନଭର୍ଟିବ୍ରେଟ୍ସ ପ୍ରୋଟିଷ୍ଟା ଟୁ ଏକାଇନୋଡର୍ମାଟା। ଏମିତି ତମମାନେ ସିପିଇଟି ପାଇଁ ଟୋଟାଲ 15ଟି ପେପର କଭର କରିବ ବା 15ଟି ପେପର ତମମାନେ ସିପିଇଟି ପାଇଁ ପଢିବ। କାରଣ ତମେ ଜାଣିଛ, ଯଦି ଗ୍ରାଜୁଏସନ 3 ବର୍ଷ ହୁଏ ଏବଂ 3 ବର୍ଷ ପରେ ଯଦି ପିଜି ଏଣ୍ଟ୍ରାନ୍ସ ହୁଏ, ତାହେଲେ ତୁମେମାନେ ଏଇ 15ଟି ପେପର ଏକ୍ସାମ ପାଇଁ ପୁରା ତଗଡା ଲେବୁଲରେ ପ୍ରିପାରେସନ କରିକି ଯିବାକୁ ପଡିବ। ୟେସ୍ ଅର୍ ନୋ? ଆଚ୍ଛା, ଯଦି 4 ବର୍ଷ ହେଇଯାଏ ଗ୍ରାଜୁଏସନ ଏବଂ ଗ୍ରାଜୁଏସନ 4 ବର୍ଷ ପରେ ଯଦି ତମର ପିଜି ଏଣ୍ଟ୍ରାନ୍ସ ହବ, ତାହେଲେ ତୁମେ ଏଇ ଏକ୍ସଟ୍ରା ପେପର ସବୁ ପଢିବ। ଏଇ ଏକ୍ସଟ୍ରା କେତେଟା ପେପର ନା 3, 3, 6, 7, 8ଟି ପେପର ଏକ୍ସଟ୍ରା ପଢିବ। କାରଣ ଏଇ ଏକ୍ସଟ୍ରା ପେପର ତମମାନେ ଫୋର୍ଥ ଇୟରରେ ପଢିଥିବ। ତ ଟୋଟାଲ ଆମମାନେ ଭାବିବା ଯେ ସିପିଇଟି ଜୁଲୋଜି ପାଇଁ ଆମମାନଙ୍କୁ 23ଟି ପେପର ବହୁତ ଭଲରେ ପ୍ରିପାରେସନ କରିକି ଏକ୍ସାମ ଦବାକୁ ଯିବାର ଅଛି। ତ କୋଉଠି ନା କୋଉଠି ତମମାନେ ପ୍ରଥମ କଥା ହେଲା ମୁଣ୍ଡ ଭିତରେ ରଖ, ଯଦି ଗ୍ରାଜୁଏସନର ନୋଟିସ ମାନେ ଗ୍ରାଜୁଏସନ ପରେ ପରେ ଯଦି ତମମାନଙ୍କର ସିପିଇଟି 3 ବର୍ଷରେ ହେଲା, ତାହେଲେ ତୁମେ 15ଟି ପେପର ସାରିବ। ଯଦି 4 ବର୍ଷ ପରେ ହେଲା, ତାହେଲେ ତୁମେମାନେ କେତୋଟି ପେପର ଦବ? ଟୋଟାଲ 23ଟା ପେପର ଦବ। ତ କୋଉଠି ନା କୋଉଠି ଚାଲ, ଆମମାନେ ବର୍ତ୍ତମାନ ଡେରି ନକରି ଷ୍ଟାର୍ଟ କରିବା। କଣ? ଚାପ୍ଟର ନମ୍ବର 1 ବା ପେପର 1, ଯାହାକୁ ଆମମାନେ କହୁଛେ କୋର 1। ହେଲା, ଆସୁ ନୋଟିସ ଆସୁ, ଜଣା ପଡିବ ଯେ କଣ ତମମାନଙ୍କର ଆଗକୁ ହଉଛି। ୟେସ୍ ଅର୍ ନୋ? ବର୍ତ୍ତମାନ ଦେଖ, ସିପିଇଟି ଜୁଲୋଜି କୋର 1 ର ଏଇଟା ହଉଛି ତୁମର ଇନଭର୍ଟିବ୍ରେଟ୍ସ ପ୍ରୋଟିଷ୍ଟା ଟୁ ଏକାଇନୋଡର୍ମାଟାର ସିଲାବସ। ତମମାନେ ଅଲରେଡି ଜାଣିଛ ତମକୁ କଣ କଣ ପଢିବାର ଅଛି। ୟୁନିଟ 1ରେ ତମମାନଙ୍କୁ କଣ କଣ ପଢିବାର ଅଛି? ପ୍ରୋଟିଷ୍ଟା, ନିଡାରିଆ ଏବଂ ମାଇନର ଫାଇଲମ ଟିନୋଫୋରା ବିଷୟରେ ତମମାନଙ୍କୁ ଜେନେରାଲି ୟୁନିଟ 1ରେ ପଢିବାର ଅଛି, ହେଲା। ତାପରେ ତୁମେ ଦେଖ, ୟୁନିଟ 2ରେ ତମମାନେ କଣ ପଢିବ ନା ପ୍ଲାଟି ହେଲମିନ୍ଥେସ୍ ବିଷୟରେ ପଢିବ ଏବଂ ନେମାଥ ହେଲମିନ୍ଥେସ୍ ବିଷୟରେ ପଢିବ, ତମମାନେ ଜାଣିଛ। ଏବଂ ୟୁନିଟ 3ରେ ତମମାନେ ଆନିଲିଡା, ଆର୍ଥ୍ରୋପୋଡା ଏବଂ ଅନିକୋଫୋରା ବିଷୟରେ ତମମାନେ ପଢିବ। ସେମିତି ୟୁନିଟ 4ରେ ତମମାନେ ମଲସ୍କା ଏବଂ ଏକାଇନୋଡର୍ମାଟା ବିଷୟରେ ପଢିବ। ତ କୋଉଠି ନା କୋଉଠି ଜୁଲୋଜି ଅନର୍ସ ଯୋଉ ପେପର ତମମାନେ ଦେଇଥିଲ କୋର 1, ଯୋଉଟା କି ତମମାନଙ୍କର ସିପିଇଟି ପାଇଁ ତମମାନେ ପ୍ରିପାରେସନ କରୁଛ, ସେଥିରେ ପ୍ରୋଟିଷ୍ଟା ଠାରୁ ଆରମ୍ଭ କରିକି ପ୍ରୋଟିଷ୍ଟା, ପୋରିଫରା, ନିଡାରିଆ, ଟିନୋଫୋରା, ପ୍ଲାଟିହେଲମିନ୍ଥେସ୍, ଆସ୍କେହେଲମିନ୍ଥେସ୍, ଆନିଲିଡା, ହେଲା ନାଇଁ, ଆଉ ଗୋଟେ ହେଲା କଣ ଆର୍ଥ୍ରୋପୋଡା, ଏମିତି ବହୁତ ସାରା ଜିନିଷ ଅଛି। କିନ୍ତୁ ତମର ଏଇ ଯୋଉ କୋର 1ରେ ତମମାନେ ଫୁଲ ପୁରା ଏକାଇନୋଡର୍ମାଟା ପର୍ଯ୍ୟନ୍ତ ପଢିବ। ଆନିଲିଡା, ଆର୍ଥ୍ରୋପୋଡା, ମଲସ୍କା, ଏକାଇନୋଡର୍ମାଟା, ହେଲା। ତ ଏକାଇନୋଡର୍ମାଟା ପର୍ଯ୍ୟନ୍ତ ତମମାନଙ୍କୁ ପୁରା ଭଲସେ ପ୍ରିପାରେସନ କରେଇ ଦିଆଯିବ। ତୁମମାନଙ୍କର କାମ ତମମାନେ ଜାଣିଛ, ଦୁଇଟି ଖାତା ବନେଇବ, ଗୋଟେ ହେଲା କନସେପ୍ଟ ଖାତା, ଆଉ ଗୋଟେ କଣ କହିଲି ନା ତମର ଥିଓରିଟିକାଲ ଖାତା ପାଇଁ ତମମାନେ ଗୋଟେ ନୋଟ୍ସ ଅଲରେଡି ବନେଇଥିବ, ହେଲା, ଗ୍ରାଜୁଏସନ ଲେଭେଲରେ। କିନ୍ତୁ ତମମାନେ ଜାଣିଛ, ଯେହେତୁ ସିପିଇଟି ଟା ପୁରା କମ୍ପ୍ଲିଟଲି ଏମସିକ୍ୟୁ ପ୍ୟାଟର୍ନରେ ହବ, ତମମାନଙ୍କର ସେ ଯୋଉ କନସେପ୍ଟ ଖାତା ଏବଂ ତା ସହିତ ଗୋଟେ ମିଷ୍ଟେକ୍ ଖାତା ବନେଇବା ପାଇଁ ମୁଁ ତମମାନଙ୍କୁ କହିଛି। ତ ସେଇ ଖାତା ହିଁ ତମମାନେ ୟୁଜ କରିକି କଣ କରିବ, ତୁମର ସିପିଇଟି ଜର୍ଣ୍ଣିକୁ ଇଜି କରିଦେଇ ପାରିବ। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମମାନେ ଡେରି ନକରି ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନ ଟୁ ପ୍ରୋଟିଷ୍ଟା, ହେଲା।
ହେଲା, ଆଜି କୋଉଠି ନା କୋଉଠି ଆମମାନେ ପ୍ରଟିଷ୍ଟାକୁ ଡିଟେଲରେ ହିଁ ପଢିବା। ହେଲା, ତ ପ୍ରଟିଷ୍ଟା ଡିଟେଲରେ ତ ସରିବନି, କାରଣ ଏଇଟା ତମେ ମାନେ ଭାବିପାର ୟାର ଏଇଟା ହେଲା ପାର୍ଟ 1, ପାର୍ଟ 2, ଏମିତି ବହୁତ ସାରା ଆସିବ। କାରଣ ପ୍ରଟିଷ୍ଟା ବିଷୟରେ ଗ୍ରାଜୁଏସନ ଲେଭେଲରେ ଟିକେ ଡିଟେଲରେ ଦେଇଛି। ହେଲା, ତ ପ୍ରଟିଷ୍ଟାକୁ ଆମମାନେ ଯେହେତୁ ଡିଟେଲରେ ପଢିବା, ତମମାନଙ୍କୁ ପୁରା ବେସିକ୍ସରୁ ମୁଁ ପଢଉଛି, ବେସିକ୍ସରୁ। ତ ବେସିକ୍ସରୁ ନେଇକି ପୁରା ଅପର ଲେଭେଲରେ ତମମାନଙ୍କୁ ଛାଡ଼ିବା ଦାୟିତ୍ୱ ହେଲା ମୋର। ତୁମମାନଙ୍କର କାମ ପ୍ରପରଲି ପ୍ରାକ୍ଟିସ କରିବା। ହେଲା, ଦେଖ, ପ୍ରଥମ କଥା ହେଲା, ପ୍ରଟିଷ୍ଟା ବିଷୟରେ ମୁଁ ତମମାନଙ୍କୁ ଆଗରୁ ମଧ୍ୟ କହିଦେଇଛି। ତମେ କହ, ସାର୍ କୋଉଠି? ତମକୁ ଯେତେବେଳେ ମୁଁ କିଙ୍ଗଡମ କ୍ଲାସିଫିକେସନ ପଢଉଥିଲି, ସେତେବେଳେ ତମମାନଙ୍କୁ କହିଥିଲି five kingdom classification system. Five kingdom classification system ଆସିବା ପୂର୍ବରୁ ବହୁତ ସାରା କିଙ୍ଗଡମ ଆସିଥିଲା, two kingdom, three kingdom, four kingdom, ତାପରେ ଆସିଲା ଫାଇଭ କିଙ୍ଗଡମ। ତ ଫାଇଭ କିଙ୍ଗଡମ ଥିଲା ୱେଲ୍ ଆକ୍ସେପ୍ଟେଡ କିଙ୍ଗଡମ, ଯୋଉଥିରେ କି ଆମମାନେ ପ୍ରଟିଷ୍ଟା ବିଷୟରେ ଟିକେ ଶୁଣିଥିଲେ। କ'ଣ ନା ଯେତେ ସାରା ସବୁ ୟୁନିସେଲୁଲାର ଅର୍ଗାନିଜିମ ଏବଂ ତୁମର ୟୁକାରିଓଟିକ ଅର୍ଗାନିଜିମ ଆସନ୍ତି, ସମସ୍ତେ ଜେନେରାଲ ତୁମର ପ୍ରଟିଷ୍ଟା ଭିତରେ ହିଁ ଆଭେଲେବୁଲ। ୟେସ୍ ଅର୍ ନୋ? ତ ଦେଖ, ଏଇ ଜାଗାରେ ଫାର୍ଷ୍ଟ ପଏଣ୍ଟ ସେଇ କଥା ଲେଖିଲା ଯେ ପ୍ରଟିଷ୍ଟାରେ ପ୍ରଥମ କଥା ଲେଖିଲା ହଉଛି most of the Protista are unicellular. କୋଉ ସେଲୁଲାର କହିଲି? ମନେ ରଖିବ, ମୋଷ୍ଟ ଅଫ ପ୍ରଟିଷ୍ଟା ଆର୍ କୋଉ ସେଲୁଲାର? ୟୁନିସେଲୁଲାର। ୟେସ୍ ଅର୍ ନୋ? ତା ଅର୍ଥ ଗୋଟିଏ ସେଲରେ ଜେନେରାଲି ଏମାନେ ତିଆରି ହେଇଛନ୍ତି। ୟେସ୍ ଅର୍ ନୋ? ତାପରେ ଦେଖ, ଏଇ ଯୋଉ ପ୍ରଟିଷ୍ଟା ଟର୍ମଟିକୁ କିଏ ଦେଇଥିଲେ? ତମମାନେ ଜାଣିଛ, ଯେତେବେଳେ ଟୁ କିଙ୍ଗଡମ କ୍ଲାସିଫିକେସନ ହେଇଥିଲା, ଯୋଉଥିରେ କି ପ୍ଲାଣ୍ଟାଇ ଥିଲା ଏବଂ ଆନିମଲିଆ ଥିଲା, ତା ପରେ ପରେ ଯେତେବେଳେ ତୁମର ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ, ଯାହାଙ୍କର ନାଁ ଥିଲା ଇର୍ନଷ୍ଟ ହେକେଲ, 18 ତୁମର 66 ମସିହାରେ ସେ କଣ କଲେ? ଗୋଟେ କିଙ୍ଗଡମରେ ଡିଭାଇଡ କରିଥିଲେ। କାହାକୁ? ପ୍ରଟିଷ୍ଟାକୁ। ହେଲା, ଜାଣିପାରୁଥିବ, ପଢେଇଥିଲି ତମମାନଙ୍କୁ। ତ ସେଇ କଥା ଲେଖିଲା, term Protista was given by Ernst Haeckel. ଏବଂ ପ୍ରଟିଷ୍ଟା ଗୋଟେ ଏମିତି ତୁମର କିଙ୍ଗଡମ, ଯୋଉ କିଙ୍ଗଡମଟି ତୁମର କନେକ୍ଟ କରେ କାହାକୁ କାହାକୁ କହିଲ ନା ପ୍ଲାଣ୍ଟସ, ଆନିମଲ ଆଣ୍ଡ ଫଙ୍ଗାଇ। ସେଥିପାଇଁ ମନେ ରଖିବ, Protista is the connecting link between plants, animal and fungi. ମନେ ରଖିବ, Protista is the connecting link between plants, animal and fungi. କାହିଁକି? କାରଣ ପ୍ରଟିଷ୍ଟା ଭିତରେ ଏମିତି ଅର୍ଗାନିଜିମ ଅଛନ୍ତି, ଯୋଉମାନେ ଦେଖିବାକୁ ପୁରା ପ୍ଲାଣ୍ଟସ ଲାଇକ୍ ଏବଂ ଆନିମଲ୍ସ ଲାଇକ୍ ଏବଂ କ'ଣ ଫଙ୍ଗସ୍ ଲାଇକ୍ ମଧ୍ୟ। ପ୍ରଟିଷ୍ଟା ତମମାନେ ଆଗକୁ ଆଗକୁ ଅବଜର୍ଭ କରିବ ଏବଂ ଦେଖିବ। ଆଜି ମଧ୍ୟ ତାର କ୍ଲାସିଫିକେସନ ସିଷ୍ଟମ ମଧ୍ୟ ତମମାନଙ୍କୁ ପଢେଇବି। ୟେସ୍ ଅର୍ ନୋ? ତ ଦେଖ, ଏଇଠି ଲେଖିଲା ପ୍ରଟିଷ୍ଟା ପ୍ରଥମ କଥା ମିଳେ କୋଉଠି? ବୁଝ, ପ୍ରଟିଷ୍ଟା ତୁମର କୋଉଠି ମିଳେ ଜେନେରାଲି ନା ତୁମେ ଦେଖୁଥିବ ଯୋଉ ପୋଖରୀ ଅଛି, ପୋଖରୀରେ ମିଳେ, ପଣ୍ଡରେ ମିଳେ, ମାନେ କୋଉଠି କୋଉଠି ମିଳନ୍ତି। ଯେହେତୁ ଇଣ୍ଟ୍ରୋଡକ୍ସନ ନା, ତ କୋଉଠି କୋଉଠି ମିଳନ୍ତି ତାକୁ ବି ଆମମାନଙ୍କୁ ଦେଖିବାକୁ ପଡିବ। ଏବଂ ଲେକରେ ମିଳେ, ମାନେ ହ୍ରଦରେ ମିଳେ, ହଁ ନା ନାଇଁ? ତାପରେ ତୁମର ରିଭର, ନଦୀରେ ମିଳେ ଜେନେରାଲି ଏବଂ ମଏଷ୍ଟ ସଏଲ, ଯୋଉଟା କି ତୁମର ଓଦାଳିଆ ଅଞ୍ଚଳ ହେଇଥିବ, ସେଇ ଅଞ୍ଚଳରେ ଜେନେରାଲି ତମମାନେ ପ୍ରଟିଷ୍ଟାକୁ ଦେଖିବାକୁ ପାଇବ ବା ମଏଷ୍ଟ ସଏଲ ବା ତୁମର ଓଦାଳିଆ ମାଟି ଭିତରେ ତମମାନେ ପ୍ରଟିଷ୍ଟାକୁ ଦେଖିବାକୁ ପାଇବ। ୟେସ୍ ଅର୍ ନୋ? ଏବଂ ଏତିକି ହାବିଟାଟ ଛଡା ସେମାନେ ଆହୁରି ବହୁତ ସାରା ହାବିଟାଟରେ ମଧ୍ୟ ରୁହନ୍ତି। ଯେମିତିକି ତମେ ଜାଣିଛ, କିଛି ପ୍ରଟିଷ୍ଟା ଅଛନ୍ତି ଯୋଉମାନେ ଫ୍ରି ଲିଭିଂ, ତା ଅର୍ଥ ଫ୍ରିରେ ସେମାନେ ବାସ କରନ୍ତି। ମନେ ରଖିବ, କିଛି ପ୍ରଟିଷ୍ଟା, ସେଥିପାଇଁ ବ୍ରାକେଟରେ ଲେଖିଲି ସମ୍, ହଁ ନା ନାଇଁ? ଏବଂ କିଛି ପ୍ରଟିଷ୍ଟ ଅଛନ୍ତି ଯୋଉମାନେ କି ପାରାସାଇଟ ରୂପରେ ଦେଖିବାକୁ ମିଳନ୍ତି। ମନେ ରଖିବ, ମୋଷ୍ଟ, ଏଠି ଲେଖିଲି ମୋଷ୍ଟ, ତା ଅର୍ଥ ମ୍ୟାକ୍ସିମମ୍ ପ୍ରଟିଷ୍ଟା ଯେତେବେଳେ ବାହାରେ ରୁହନ୍ତି, ସେମାନେ କଣ ମାନେ କଣ ଯେତେବେଳେ ବଡି ଭିତରେ, ଅର୍ଗାନିଜିମ ବଡି ଭିତରେ ବାସ କରନ୍ତି, ସେମାନେ ପାରାସାଇଟିକ ଫର୍ମାଟରେ ବାସ କରନ୍ତି। ଏତିକି ମନେ ରହିଲା କି? ପ୍ରଥମ କଥା, ସେମାନେ ପଣ୍ଡ ୱାଟରରେ ମିଳନ୍ତି, ଲେକରେ ମିଳନ୍ତି, ରିଭରରେ ମିଳନ୍ତି, ମଏଷ୍ଟ ସଏଲରେ ମିଳନ୍ତି ଏବଂ କିଛି ମଧ୍ୟ ତୁମର କୋଉଠି ମିଳନ୍ତି? ଫ୍ରି ଲିଭିଂ ମିଳନ୍ତି, ତା ସହିତ କିଛି ପାରାସାଇଟିକ ଫର୍ମାଟରେ ମଧ୍ୟ ମିଳନ୍ତି। ଏବଂ ଦେଖ, ଏଇ ଜାଗାରେ ଲେଖିଲା ପ୍ରଟିଷ୍ଟା ହଉଛି, ପ୍ରଟିଷ୍ଟା ଭିତରେ ଯୋଉ ସବୁ ଅର୍ଗାନିଜିମ ଆସନ୍ତି, ସେମାନେ କୋଉଠି ନା କୋଉଠି ତୁମର କୋଉ କ୍ୟାରିଓଟିକ କହିଲ? ୟୁକ୍ୟାରିଓଟିକ। କୋଉ କ୍ୟାରିଓଟିକ? ୟୁକ୍ୟାରିଓଟିକ। ୟୁକ୍ୟାରିଓଟିକ ର ଅର୍ଥ କଣ ମନେ ରଖିବ, ଏମାନଙ୍କ ପାଖରେ ଟ୍ରୁ ନ୍ୟୁକ୍ଲିୟସ ଥାଏ। କଣ ଥାଏ? ଟ୍ରୁ ନ୍ୟୁକ୍ଲିୟସ ଥାଏ। ମନେ ରଖିବ, ୟୁକ୍ୟାରିଓଟିକ ମାନେ କଣ? ଏମାନଙ୍କ ପାଖରେ ଟ୍ରୁ ନ୍ୟୁକ୍ଲିୟସ ଥାଏ। କାରଣ ତମେମାନେ ଜାଣିଛ ଅଲରେଡି, ତମମାନଙ୍କୁ ମୁଁ ୟୁକ୍ୟାରିଓଟିକ ସେଲ୍ସ କଣ ତା ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ ଦେଇଥିଲି। ତମମାନଙ୍କର ଜେନେରାଲ କ୍ଲାସିଫିକେସନ ସିଷ୍ଟମରେ ପଢିଲା ବେଳେ କହିଥିଲି ଯେ ଯାହାଙ୍କ ପାଖରେ ଟ୍ରୁ ନ୍ୟୁକ୍ଲିୟସ ଥାଏ। ତମେ ସାର୍, ଟ୍ରୁ ନ୍ୟୁକ୍ଲିୟସ କଣ? କହିଥିଲି ତମମାନଙ୍କୁ, ଯଦି ତୁମର ଜେନେଟିକ ମେଟେରିଆଲ ଚାରିପଟ ଯାକ ତୁମର କଣ ଥିବ? ମେମ୍ବ୍ରେନ୍ ଥିବ, ତାହେଲେ ଆମେ ତାକୁ ଟ୍ରୁ ନ୍ୟୁକ୍ଲିୟସ କହିଥିଲେ। ତ କୋଉଠି ନା କୋଉଠି ଆମମାନେ ଏଇଠି ପୁରା କ୍ଲିୟର ଯେ ଜେନେରାଲି ପ୍ରଟିଷ୍ଟା ଯୋଉ ୟୁକ୍ୟାରିଓଟିକ, ତାର ଅର୍ଥ କଣ ନା ସେମାନଙ୍କ ପାଖରେ ତମର ଟ୍ରୁ ନ୍ୟୁକ୍ଲିୟସ ଆଭେଲେବୁଲ ଏବଂ ଏମାନଙ୍କ ପାଖରେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି ମଧ୍ୟ ଆଭେଲେବୁଲ। ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି ବିଷୟରେ ତମମାନଙ୍କୁ କହିଥିଲି, ୟୁକ୍ୟାରିଓଟିକ ପାଖରେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି ମିଳେ, କିନ୍ତୁ ପ୍ରୋକ୍ୟାରିଓଟିକ ପାଖରେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି ମିଳେ ନାହିଁ। ୟେସ୍ ଅର୍ ନୋ? କାରଣ ତମେ ଜାଣିଛ, ପ୍ରୋକ୍ୟାରିଓଟିକ ପାଖରେ କୌଣସି ପ୍ରକାର ନା ମାଇଟୋକଣ୍ଡ୍ରିଆ, ନା କ୍ଲୋରୋପ୍ଲାଷ୍ଟ, ନା ଭ୍ୟାକ୍ୟୁଲ, ନା କିଛି ଅଛି। ୟେସ୍ ଅର୍ ନୋ? ତାପରେ ଦେଖ, ନେକ୍ସଟ ତମମାନେ ପ୍ରୋଟିଷ୍ଟା ବିଷୟରେ କଣ ମନେ ରଖିବ? ପ୍ରୋଟିଷ୍ଟା ଭିତରେ ଯେତେ ସାରା ଅର୍ଗାନିଜିମ ଆସନ୍ତି, ସେମାନେ ଜେନେରାଲି ତୁମର ତିନି ପ୍ରକାର ନ୍ୟୁଟ୍ରିସନ ଶୋ କରନ୍ତି। ତମେ କହ, ସାର୍, କଣ ନ୍ୟୁଟ୍ରିସନ? ନ୍ୟୁଟ୍ରିସନ ମାନେ ଗୋଟେ ଅର୍ଗାନିଜିମ ଖାଦ୍ୟକୁ କିପରି ଭାବରେ ଗ୍ରହଣ କରେ, ସେଇଟା ହେଉଛି ନ୍ୟୁଟ୍ରିସନ, ହଁ ନା ନାଇଁ? ନ୍ୟୁଟ୍ରିଏଣ୍ଟ କ'ଣ କହିଦେଲି? ଖାଦ୍ୟ ଭିତରେ ଥିବା ପୋଷକ ପଦାର୍ଥକୁ ନ୍ୟୁଟ୍ରିଏଣ୍ଟ କୁହନ୍ତି। ନ୍ୟୁଟ୍ରିସନ ମାନେ ଖାଦ୍ୟକୁ ସେ କୋଉ ଉପାୟରେ, କୋଉ ପ୍ରୋସେସରେ ସେ ଗ୍ରହଣ କରନ୍ତି, ତାକୁ ନ୍ୟୁଟ୍ରିସନ କହନ୍ତି। ତ ନ୍ୟୁଟ୍ରିସନ ମନେ ରଖିବ ତିନି ପ୍ରକାର। ଗୋଟେ ହେଲା ଅଟୋଟ୍ରପିକ, ଆଉ ଗୋଟେ ହେଲା ମିକ୍ସୋଟ୍ରପିକ, ଆଉ ଗୋଟେ ହେଲା ହେଟିରୋଟ୍ରପିକ। ତ କୋଉଠି ନା କୋଉଠି ତମମାନେ ତିନିଟା ଟର୍ମ ତମମାନେ ଆଗରୁ ପଢିଛ, ମୁଁ ତମମାନଙ୍କୁ ପଢେଇଛି। ଅଟୋଟ୍ରପିକ ମାନେ ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରିପେୟାର କରିପାରନ୍ତି ଏବଂ ହେଟିରୋଟ୍ରପିକ ମାନେ ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରିପେୟାର ନ କରିକି ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ଏମାନେ ଡିପେଣ୍ଡ କରନ୍ତି, ସେମାନଙ୍କୁ ହେଟିରୋଟ୍ରପିକ କହନ୍ତି। ଏବଂ କିଛି ଅର୍ଗାନିଜିମ ଅଛନ୍ତି ଯୋଉମାନେ ଅଟୋଟ୍ରପିକ ହବା ସହିତ ହେଟିରୋଟ୍ରପିକ ମଧ୍ୟ ହେଇଥାନ୍ତି, ଯାହାକୁ ଆମେମାନେ କହୁଛେ କୋଉ nutrition? Mixotrophic mode of nutrition, ହଁ ନା ନାହିଁ? ଏବଂ ତମମାନେ ସମସ୍ତେ ଜାଣିଛ, ହେଟିରୋଟ୍ରପିକ ମୋଡ ଅଫ ନ୍ୟୁଟ୍ରିସନ ବି ବହୁତ ପ୍ରକାରର। କ'ଣ ନା ଜେନେରାଲି ତୁମର ସାପ୍ରୋଫିଟିକ, ଯୋଉମାନେ ଡେଡ୍ ଆଣ୍ଡ ଡିକେଇଂ ମ୍ୟାଟର ଉପରେ ଗ୍ରୋ କରନ୍ତି। ପାରାସିଟିକ ମତଲବ ଅନ୍ୟ ଅର୍ଗାନିଜିମର ବଡିର ଭିତରେ କିମ୍ବା ବଡିର ବାହାରେ ରହିକି ସେମାନେ କ'ଣ କରନ୍ତି? ଖାଦ୍ୟ ଗ୍ରହଣ କରିଥାନ୍ତି। ଏବଂ ଆଉ କିଛି ଅର୍ଗାନିଜିମ ଅଛନ୍ତି ଯୋଉମାନେ କି ପରସ୍ପର ଗୋଟେ ଭଲ ରିଲେସନସିପ ସ୍ଥାପନ କରିକି ରହନ୍ତି, ଅର୍ଥାତ୍ ମାନେ ବୋଥ ଆର୍ ମ୍ୟୁଚୁଆଲି ବେନିଫିଟେଡ ମ୍ୟାନରରେ ବାସ କରନ୍ତି। ତମେ ଶୁଣିଥିବ ଲାଇକେନ୍। ଲାଇକେନ୍ କ'ଣ ନା ଲାଇକେନ୍ ହଉଛି ତୁମର ଶୈବାଳ ଏବଂ କବକର ଗୋଟେ ଆସୋସିଏସନ, ଅର୍ଥାତ୍ ତୁମର ଆଲଗି ଏବଂ ଫଙ୍ଗସର ଗୋଟେ ସିମ୍ବାୟୋଟିକ ଆସୋସିଏସନକୁ ଲାଇକେନ୍ କୁହନ୍ତି। ୟେସ୍ ଅର୍ ନୋ? କାରଣ ତମେମାନେ ଆଗରୁ ପଢିଛ, କୋଉଠି ନା କୋଉଠି ଲାଇକେନ୍ ଭିତରେ ଯୋଉ ଆଲଗି ଆସେ ବା ଯୋଉ ଶୈବାଳ ଆସେ, ସେମାନେ ଖାଦ୍ୟ ପ୍ରିପେୟାର କରନ୍ତି ଏବଂ ଫଙ୍ଗସ କ'ଣ କରେ? ସେଇଟା ମାନେ ସେ ଆଲଗିକୁ କ'ଣ ଦିଏ ନା ତୁମର ପାଣି ଆଣିକି ଦିଏ, ହଁ ନା ନାଇଁ? କାରଣ ତମେମାନେ ଅଲରେଡି ସିମ୍ବାୟୋଟିକ ରିଲେସନସିପରେ ଏ ବିଷୟରେ ଶୁଣିଥିବ, ଲାଇକେନ୍ ବିଷୟରେ। ଲାଇକେନରେ କ'ଣ କ'ଣ ଥାଏ? ଗୋଟେ ହେଲା ତୁମର ଫଙ୍ଗସ ପାର୍ଟ, ଆଉ ଗୋଟେ ହେଲା ଆଲଗାଲ ପାର୍ଟ। ଆମେ ଆଗକୁ ଆଗକୁ ମଧ୍ୟ ଶୁଣିବା ଲାଇକେନ୍ ବିଷୟରେ। ଖାଲି ଏତିକି ଶୁଣିଥାଅ, ଇଏ ସିମ୍ବାୟୋଟିକ ମୋଡ ଅଫ ନ୍ୟୁଟ୍ରିସନ ମଧ୍ୟ ଶୋ କରନ୍ତି, ଯୋଉଟା କି ଗୋଟେ ପ୍ରକାର ହେଟିରୋଟ୍ରପିକ ମୋଡ ଅଫ ନ୍ୟୁଟ୍ରିସନ। କାହାର? ଫଙ୍ଗସର, ହଁ ନା ନାଇଁ? ତାପରେ ଦେଖ, ନେକ୍ସଟ ଲେଖିଲା ମୁଭମେଣ୍ଟ ଏମାନେ କେମିତି କରନ୍ତି। ମନେ ରଖିବ, ପ୍ରଟିଷ୍ଟାରେ ଯୋଉ ଅର୍ଗାନିଜିମ ଆସନ୍ତି, ସେମାନେ ମୁଭମେଣ୍ଟ ଜେନେରାଲି କିଛି ଷ୍ଟ୍ରକ୍ଚର ଦ୍ୱାରା କରୁଥିବେ, କିଛି ଲୋକୋମୋଟରୀ ଷ୍ଟ୍ରକ୍ଚର। ତ ଏମାନଙ୍କ ପାଖରେ ସେମିତି ସ୍ପେସିଆଲି ଲୋକୋମୋଟରୀ ଷ୍ଟ୍ରକ୍ଚର ନଥାଏ, କିନ୍ତୁ ସେମାନଙ୍କର କିଛି ଷ୍ଟ୍ରକ୍ଚର ଅଛି, ଯୋଉ ଷ୍ଟ୍ରକ୍ଚର ତାଙ୍କୁ କ'ଣ କଲେ ଲୋକୋମୋସନ କରିବାରେ ହେଲ୍ପ କରେ। ଯେମିତି ତମେମାନେ ଜାଣିଥିବ ସିଲିଆ। ସିଲିଆ ନା ତମେମାନେ ଶୁଣିଛ, ନହେଲେ ଗ୍ରାଜୁଏସନ ପଢିନଥିବ ତମେ ଜମା, ହେଲା, କିମ୍ବା +2 ଭଲରେ ପଢିନ ଜଣା ପଡୁଛି ଯଦି ନ ଶୁଣିଥିବ। ଫ୍ଲାଜେଲା, ଆଉ ଗୋଟେ ହେଲା ସିଡୋପୋଡିଆ, ହଁ ନା ନାଇଁ? ତ ଏଇ ତିନୋଟି ଷ୍ଟ୍ରକ୍ଚର ସେମାନଙ୍କୁ କୋଉଠି ନା କୋଉଠି ଲୋକୋମୋସନ କରିବାରେ ହେଲ୍ପ କରେ। ତା ଅର୍ଥ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବାରେ ଏଇ ତିନୋଟି ଅର୍ଗାନ କ'ଣ କରେ? ହେଲ୍ପ କରେ। ମନେ ରଖିବ। ତମ ମନ ଭିତରେ ପୁଣି କ୍ୱେଶ୍ଚିନ୍ ଆସିବ, ସାର୍, ଏଇ ଯୋଉ ସିଲିଆ ଆପଣ କହିଲେ, ତା ବିଷୟରେ ଟିକେ କିଛି କୁହନ୍ତୁ। ଯଦି ତମେ ନ ଜାଣିଛ, ତ ଆଜି ଟିକେ ତମେ ଜାଣିଯିବ। Yes or no? Cilia actually କ'ଣ, ଫ୍ଲାଜେଲା କ'ଣ, ତମେ ଆଜି ବୁଝିପାରିବ। ଦେଖ, ଲେଖିଲା ସିଲିଆ କିଛି ନୁହଁ। ତମେ କହିବ, ସାର୍, କିଛି ନୁହଁ ତାହେଲେ କ'ଣ? କିଛି ନୁହଁ ମାନେ ଇଏ ହଉଛି ବହୁତ ଛୋଟ, ବହୁତ ଛୋଟ ଏବଂ ହେୟାର ଲାଇକ୍ ପ୍ରୋଜେକ୍ସନ। ପ୍ରୋଜେକ୍ସନ ମାନେ କ'ଣ କହିଲ? ଯେକୌଣସି ଗୋଟେ ଷ୍ଟ୍ରକ୍ଚର ଯଦି କିଛି ବାହାରେ, ତାକୁ ପ୍ରୋଜେକ୍ସନ କହନ୍ତି, ହଁ ନା ନାଇଁ? ତ ସିଲିଆ ହଉଛି କ'ଣ? ବହୁତ ଛୋଟ ଏବଂ ଚୁଟି ଭଳିଆ ଦେଖିବାକୁ, ପୁରା ହେୟାର ଭଳିଆ ଦେଖିବାକୁ କିଛି ପ୍ରୋଜେକ୍ସନ, ତମେମାନେ ଜାଣିଥିବ, ହେଲା। ଆଉ କ'ଣ? ଫ୍ଲାଜେଲା କ'ଣ? ଦେଖ, ଏଇଠି ଲେଖିଲା ଫ୍ଲାଜେଲା କ'ଣ। ସିଲିଆ ତ ବୁଝିପାରିଲ, ଛୋଟ ହେୟାର ଲାଇକ୍ ପ୍ରୋଜେକ୍ସନ। ଫ୍ଲାଜେଲା ହଉଛି ଲଙ୍ଗ, ମନେ ରଖିବ, ଲଙ୍ଗ ମାନେ ଲମ୍ବା, ହ୍ୱିପ୍ ଲାଇକ୍ ପ୍ରୋଜେକ୍ସନ। ହ୍ୱିପ୍ ମାନେ କ'ଣ କହିଲ? ଚାବୁକ। କ'ଣ କହିଲି? ଚାବୁକ। ତମେ ଦେଖିଥିବ ଫିଲ୍ମ ମାନଙ୍କରେ ଦେଖିବ, ଗୁଣ୍ଡା କ'ଣ କରେ? ଚାବୁକ କାଢିକି ପୁରା ହିରୋଇନକୁ ବାଡାଏ, ନା ନାଇଁ? ଠିକ ସେଇଭଳିଆ ତୁମର ଏଇ ହ୍ୱିପ୍ ଲାଇକ୍ ପ୍ରୋଜେକ୍ସନ, ଜେନେରାଲି ଚାବୁକ ଭଳିଆ ଦେଖିବାକୁ ଜେନେରାଲି ତୁମର କ'ଣ? ଫ୍ଲାଜେଲା, ଆଉ ଲଙ୍ଗ ହେଲା। କିନ୍ତୁ ସିଡୋପୋଡିଆ କ'ଣ? ତମେ ସିଡୋପୋଡିଆକୁ ଓଡ଼ିଆରେ ମଧ୍ୟ ଜାଣିଥିବ, କୂଟପାଦ କହନ୍ତି, ଯୋଉଟା କି ତୁମର ଏମୋଇବା ପାଖରେ ଦେଖିବାକୁ ମିଳେ। ତ କୋଉଠି ନା କୋଉଠି ମନେ ରଖିବ, ଏମୋଇବା ପାଖରେ ଟେମ୍ପୋରାରୀ ସାଇଟୋପ୍ଲାଜମିକ ଏକ୍ସଟେନସନ ଆସେ। ତା ଅର୍ଥ ସିଡୋପୋଡିଆ କିଛି ନୁହଁ, it is a temporary cytoplasmic extension, ହଁ ନା ନାଇଁ? ତ ଏଇ ଜାଗାରେ ଏ ପଏଣ୍ଟ ତମେ ମାନେ ବୁଝିପାରିଲ, ପ୍ରଥମ କଥା। ଦ୍ୱିତୀୟ କଥା ଦେଖ, ଏଇଠି ଲେଖିଲା ନମ୍ବର। ଯଦି ଆମେ ନମ୍ବର ଦେଖିବା, ତାହେଲେ ମନେ ରଖିବ ସିଲିଆର ନମ୍ବର ଟିକେ ବହୁତ ଅଧିକ, କିନ୍ତୁ ଫ୍ଲାଜେଲା ଜେନେରାଲି ତୁମର ଗୋଟେ ଥାଏ କିମ୍ବା କିଛି ଅଳ୍ପ ଫ୍ଲାଜେଲା ଥାଏ, ହଁ ନା ନାଇଁ? ତ ୟାର ନମ୍ବର ସିଲିଆ ତୁଳନାରେ ବହୁତ କମ, ଗୋଟେ ହେଇପାରେ, ନହେଲେ କିଛି ଅଳ୍ପ ହେଇପାରେ। କିନ୍ତୁ ସିଡୋପୋଡିଆ ମନେ ରଖିବ ଭ୍ୟାରିଏବୁଲ, ତାର ତ ୟାର କିଛି ନମ୍ବର ଫିକ୍ସ ନାହିଁ। ଯେତେବେଳେ ଇଏ ଦରକାର ହବ, ସେତେବେଳେ ଇଏ ବନିବ। କାରଣ ତମେ ଜାଣିଛ, ଏମୋଇବା କୂଟପାଦ ସାହାଯ୍ୟରେ ମୁଭ୍ କରେ ବା ଯାହାକୁ ସିଡୋପୋଡିଆ କହୁଛି, ସିଡୋପୋଡିଆ ସାହାଯ୍ୟରେ ମୁଭ୍ କରେ ଏବଂ ସିଡୋପୋଡିଆ ସାହାଯ୍ୟରେ ମଧ୍ୟ ଖାଦ୍ୟ ଗ୍ରହଣ କରେ, ହେଲା। ଯଦି ପଢିଥିବ ଜାଣିଥିବ, କିନ୍ତୁ ଆମେ ଆଗକୁ ଆଗକୁ ମଧ୍ୟ ପଢିବା। ଖାଲି ଏତିକି ଗୋଟେ ବ୍ରିଫ ଆଇଡିଆ ରହୁ ଯେ ସିଲିଆ ହଉଛି ହେୟାର ଲାଇକ୍, ଫ୍ଲାଜେଲା ହଉଛି ତୁମର ଲଙ୍ଗ ହ୍ୱିପ୍ ଲାଇକ୍, ମାନେ ଚାବୁକ ଭଳିଆ ଦେଖିବାକୁ। ଆଉ ସିଡୋପୋଡିଆ ତୁମର ଗୋଟେ ପ୍ରକାର ସାଇଟୋପ୍ଲାଜମର ଏକ୍ସଟେନସନ। ୟେସ୍ ଅର୍ ନୋ? ତାପରେ ଦେଖ, ଏଇ ଜାଗାରେ ସିଲିଆ ଦ୍ୱାରା ମୁଭମେଣ୍ଟ ହୁଏ ଏବଂ ଫିଡିଂ ହୁଏ। ମୁଭମେଣ୍ଟ ମାନେ ସିଲିଆ ସାହାଯ୍ୟରେ ଗୋଟେ ଅର୍ଗାନିଜିମ ଗୋଟେ ଜାଗାରେ ମୁଭମେଣ୍ଟ କରିପାରେ, ହଁ ନା ନାଇଁ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରେ ଏବଂ ଫିଡିଂ କରିପାରେ, ମାନେ ଖାଦ୍ୟ ଗ୍ରହଣ କରିପାରେ ମଧ୍ୟ। ସିଲିଆର କୋଉଠି ନା କୋଉଠି ଇମ୍ପୋର୍ଟାନ୍ସ ଅଛି। ଆମେମାନେ ଆଜି ଏକ୍ସାମ୍ପଲ ଦେଖିକି ମଧ୍ୟ ବୁଝିବା। ତାପରେ ଦେଖ ଫ୍ଲାଜେଲା। ଫ୍ଲାଜେଲାର ମୁଭମେଣ୍ଟ ହୁଏ। ମୁଭମେଣ୍ଟ କରିବାରେ ଫ୍ଲାଜେଲା, ମନେ ରଖିବ, ମୋଷ୍ଟଲି ହେଲ୍ପ କରେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସିଡୋପୋଡିଆ କଣ କରେ ନା ମୁଭମେଣ୍ଟ କରିବାରେ ହେଲ୍ପ କରେ ଏବଂ ଖାଦ୍ୟକୁ ଏନଗଲ୍ଫ କରିବାରେ ହେଲ୍ପ କରେ। ତା ଅର୍ଥ ଖାଦ୍ୟ ଗୋଟେ ଜାଗାରେ ଅଛି, ତାକୁ କଣ ଏନଗଲ୍ଫ ମାନେ ତା ଭିତରକୁ ଆବଜର୍ଭ କରିବାରେ ହେଲ୍ପ କରେ। ଯଦି ତମେମାନେ ନ ଜାଣି ପାରୁଛ, ଏଇଠି ମୁଁ ତମମାନଙ୍କୁ ଟିକେ ଏମୋଇବା ବିଷୟରେ ଦେଖ ତମମାନଙ୍କୁ ଏଠି କହିଦେବି, ତମମାନେ କୋଉଠି ନା କୋଉଠି ଭଲସେ ବୁଝିପାରିବ। ଦେଖ, ଏଇ ଜାଗାରେ ତମମାନେ ଯଦି ଭଲସେ ଲକ୍ଷ୍ୟ କରିବ, ଏଇ ଜାଗାରେ ତମମାନେ ଲକ୍ଷ୍ୟ କର, ଧର ମୁଁ ଏଇଠି ଗୋଟେ ଏମୋଇବାର ଡାଇଗ୍ରାମ କରୁଛି। କଣ କରୁଛି? ଏମୋଇବାର ଡାଇଗ୍ରାମ କରୁଛି। ଦେଖିପାରୁଥିବ ତମମାନେ, ଏମୋଇବା କିଛି ଇରେଗୁଲାର ଏମିତି ଷ୍ଟ୍ରକ୍ଚର ହେଇଥାଏ, ହଁ ନା ନାଇଁ? ଏଇଟା ହଉଛି ତମର ଏମୋଇବାର କିଛି କଣ ଇରେଗୁଲାର ଷ୍ଟ୍ରକ୍ଚର। ୟେସ୍ ଅର୍ ନୋ? ଏମୋଇବା ଭିତରେ ତମମାନେ ଜାଣିଛ କଣ ଥାଏ? ତୁମର ନ୍ୟୁକ୍ଲିୟସ ଥାଏ, ହଁ ନା ନାଇଁ? ଏମୋଇବାଟା ପ୍ରୋକ୍ୟାରିଓଟିକ ନା ୟୁକ୍ୟାରିଓଟିକ? ମୁଁ ପ୍ରାୟ ଯେତେବେଳେ ପିଲାଙ୍କୁ ପଚାରେ, ପିଲା ସବୁ କଣ କହନ୍ତି ଜାଣିଛ? ଜେନେରାଲି କହନ୍ତି ପ୍ରୋକ୍ୟାରିଓଟିକ। କିନ୍ତୁ ଆକ୍ଚୁଆଲି ଏମୋଇବା କଣ? ୟୁକ୍ୟାରିଓଟିକ। ଏଟା ମନେ ରଖିବ, ଏମୋଇବାଟା କଣ? ଜେନେରାଲି ୟୁକ୍ୟାରିଓଟିକ। ତ କୋଉଠି ନା କୋଉଠି ତମମାନେ ଜାଣିପାରୁଥିବ। ତ ପିଲା ଭୁଲ କରନ୍ତି, ଏମୋଇବାକୁ ପ୍ରୋକ୍ୟାରିଓଟିକ କହନ୍ତି, କାରଣ ଏମୋଇବା ତୁମର ପ୍ରୋଟିଷ୍ଟା ଭିତରେ ଆସେ। ଆଉ ପ୍ରୋଟିଷ୍ଟା ଭିତରେ ଯୋଉମାନେ ଆସନ୍ତି, ସେମାନଙ୍କୁ କଣ କୁହାଯାଏ? ପ୍ରୋକ୍ୟାରିଓଟିକ ନା ୟୁକ୍ୟାରିଓଟିକ? ନା ୟୁକ୍ୟାରିଓଟିକ। ତ ଏମୋଇବା ବି ୟୁକ୍ୟାରିଓଟିକ, କିନ୍ତୁ ପିଲା ଜେନେରାଲି ଭୁଲ କହନ୍ତି ଯେ ଏମୋଇବାଟା କୋଉ କ୍ୟାରିଓଟିକ। ଜେନେରାଲି ସେମାନେ କହିଦିଅନ୍ତି ଯେ ଏମୋଇବାଟା ହଉଛି କୋଉ କ୍ୟାରିଓଟିକ କହିଲ ନା ପ୍ରୋ କ୍ୟାରିଓଟିକ ବୋଲି, କିନ୍ତୁ ଏମୋଇବାଟା ୟୁକ୍ୟାରିଓଟିକ। ୟେସ୍ ଅର୍ ନୋ? ତ ଏମୋଇବା କଣ କରେ? ଯେତେବେଳେ ସେ ଗୋଟେ ପାଖରେ ଗୋଟେ ଖାଦ୍ୟ ଦେଖିବ, ମନେ ରଖ, ଯେତେବେଳେ ସେ ଗୋଟେ ପାଖରେ କଣ ଦେଖିବ? ଖାଦ୍ୟ ଦେଖିବ। ଦେଖ, ଏଇ ଜାଗାରେ ତମେ ଲକ୍ଷ୍ୟ କର, ଏଇ ଜାଗାରେ ଧର ସେ ଗୋଟେ ଖାଦ୍ୟ ଦେଖିଲା, ହେଲା? ଏଇ ଜାଗାରେ ଧର ସେ ଗୋଟେ ଖାଦ୍ୟ ଦେଖିଲା। ଏଇ ଖାଦ୍ୟଟିକୁ ବର୍ତ୍ତମାନ ସେ ଧର ଚାହୁଁଛି ଖାଇବ। ତା ଅର୍ଥ ଏମୋଇବା ବର୍ତ୍ତମାନ କେମିତି ଖାଇବ? ତମେ ଦେଖିପାରୁଥିବ, ଏଇ ଯୋଉ ବଡି ଭିତରୁ ଏଇ ଯୋଉ ସାଇଟୋପ୍ଲାଜମର ଯୋଉ ଏକ୍ସଟେନସନ ବାହାରିଛି, ଏଇଠି ସେ ଏକ୍ସଟେନସନକୁ ଆଗକୁ ବଢେଇବ। ତା ଅର୍ଥ ଏଇ ଜାଗାରେ ତୁମର ଏକ୍ସଟେନସନ କଣ ହବ? ଆଗକୁ ବଢିବ। ଏଇ ସାଇଟୋପ୍ଲାଜମର ଏଇ ଏକ୍ସଟେନସନ ବର୍ତ୍ତମାନ ଆଗକୁ ବଢିକି ତାକୁ ପୁରା ଏମିତି କଭର ଅପ୍ କରିବ। ଦେଖିପାରୁଛ ତ? ଏମିତି ତାକୁ କଣ କରିବ ସେ? କଭର ଅପ୍ କରିବ। କଭର ଅପ୍ କଲା ପରେ ତାକୁ ସେ ବଡି ଭିତରକୁ କଣ କରିବ? ନେଇଯିବ। ତା ଅର୍ଥ ଏଇ ଜାଗାରେ ଆମମାନେ କହିଦେଇ ପାରିବା ଯେ ସେ ବଡି ଭିତରକୁ ସେ ତାର ସାଇଟୋପ୍ଲାଜମକୁ ଏକ୍ସଟେଣ୍ଡ କରିକି ତା ଭିତରକୁ ବର୍ତ୍ତମାନ ସେ ଏନଗଲ୍ଫ କରିଦବ। ତ ଯେହେତୁ ସିଡୋପୋଡିଆ, ଆଉ ଏକୁ ହିଁ କୁହନ୍ତି ସିଡୋପୋଡିଆ, ମନେ ରଖିବ, ଏଇ ସିଡୋପୋଡିଆ ସାହାଯ୍ୟରେ ସେ କଣ କରେ? ଖାଦ୍ୟକୁ ଏନଗଲ୍ଫ କରି କରି ଖାଏ। ୟେସ୍ ଅର୍ ନୋ? ତ କୋଉଠି ନା କୋଉଠି ତାହେଲେ ଆମେ ଜାଣିଗଲେ ସିଡୋପୋଡିଆ ହଉଛି ଗୋଟେ କଣ? ସାଇଟୋପ୍ଲାଜମିକ ଏକ୍ସଟେନସନ। ୟେସ୍ ଅର୍ ନୋ? ତାପରେ ଦେଖ, ତମମାନେ ଆହୁରି ଡାଇଗ୍ରାମ ମଧ୍ୟ ଆଜି ଦେଖିବ। ଦେଖ, ଆଉ ଗୋଟେ ଡାଇଗ୍ରାମ ମୁଁ ତମମାନଙ୍କୁ ଏଇଠି ଦେଖେଇ ଦଉଛି। କାହାର କହିଲ ନା ତୁମର ହଉଛି ପାରାମେସିୟମର। ତମମାନେ ଜାଣିଥବ ପାରାମେସିୟମକୁ, କୋଉଠି ନା କୋଉଠି ତମମାନେ ଶୁଣି ମଧ୍ୟ ଥିବ ଆଗରୁ, ହଁ ନା ନାଇଁ? ତ ସେଇ ପାରାମେସିୟମର ଡାଇଗ୍ରାମ ବର୍ତ୍ତମାନ ମୁଁ ତମମାନଙ୍କୁ ଏଇଠି ଦେଖଉଛି। ପାରାମେସିୟମର ଡାଇଗ୍ରାମ କିଛି ଏମିତି ହେଇଥାଏ, ମନେ ରଖିବ, ହଁ ନା ନାଇଁ? ପାରାମେସିୟମ ବଡି ଭିତରେ ତମମାନଙ୍କର କଣ ଜେନେରାଲି ଥାଏ କହିଲ? ମାନେ ବହୁତ ସାରା ଜିନିଷ ଥାଏ। ମୁଁ ଏଇଠି ଗୋଟେ ଫୁଲ ଭଳିଆ ଷ୍ଟ୍ରକ୍ଚର କରିଛି, ଏକୁ କୁହନ୍ତି କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ, ଯାହା ବିଷୟରେ ଆମେମାନେ ଆଗକୁ ଆଗକୁ ପଢିବା। ଏବଂ ପାରାମେସିୟମର ବଡି ଭିତରେ ତୁମର ଦୁଇ ପ୍ରକାର ଜେନେରାଲି ନ୍ୟୁକ୍ଲିୟସ ଦେଖିବାକୁ ମିଳେ। ଗୋଟେ ହେଲା ବଡ ନ୍ୟୁକ୍ଲିୟସ, ଯାହାକୁ କୁହନ୍ତି ମାକ୍ରୋ ନ୍ୟୁକ୍ଲିୟସ। ମନେ ରଖିବ, ପାରାମେସିୟମର ବଡି ଭିତରେ ଦୁଇ ପ୍ରକାର ନ୍ୟୁକ୍ଲିୟସ ଦେଖିବାକୁ ମିଳେ। ଗୋଟେ ହେଲା ମାକ୍ରୋ ନ୍ୟୁକ୍ଲିୟସ, ଆଉ ଗୋଟେ କଣ କହିଲ? ମାଇକ୍ରୋ ନ୍ୟୁକ୍ଲିୟସ। ଗୋଟେ ଛୋଟ ନ୍ୟୁକ୍ଲିୟସ, ଆଉ ଗୋଟେ ହେଲା ବଡ ନ୍ୟୁକ୍ଲିୟସ ଦେଖିବାକୁ ମିଳେ। ତ ସହିତ ତମେମାନେ ଯଦି ପାରାମେସିୟମକୁ ଅବଜର୍ଭ କରିବ, ମନେ ରଖିବ, ଯଦି ପାରାମେସିୟମକୁ ତମେ ଅବଜର୍ଭ କରିବ, ଯଦି ପାରାମେସିୟମକୁ ତମମାନେ ଏଠି କଣ କରିବ କହିଲ? ଅବଜର୍ଭ କରିବ, ତାହେଲେ ପାରାମେସିୟମର ବଡି ଭିତରେ ତୁମେ ବହୁତ କିଛି ଜିନିଷ ଦେଖିବ। ତମେ କହ, ସାର୍, କଣ କଣ ଦେଖିବୁ? ତମେମାନେ ଲକ୍ଷ୍ୟ କର, ପାରାମେସିୟମର ବଡିରେ ତମେମାନେ ବହୁତ ସାରା କଣ ଦେଖିବ କହିଲ ନା ହେୟାର ଲାଇକ୍ ପ୍ରୋଜେକ୍ସନ ତମମାନେ ଦେଖିବ। ତମେ ସାର୍, କୋଉଠି ଦେଖିବୁ? ଦେଖ, ଏଇ ଜାଗାରେ ତମମାନେ ଏମିତି ହେୟାର ଲାଇକ୍ ପ୍ରୋଜେକ୍ସନ ପାରାମେସିୟମ ପାଖରେ ଦେଖିବ, ଯାହାକୁ ଆମମାନେ କଣ କହୁଛେ କହିଲ? ସିଲିଆ। ତ ଏଇ ସିଲିଆ କୋଉଠି ନା କୋଉଠି ପାରାମେସିୟମକୁ ମୁଭମେଣ୍ଟ କରିବାରେ ହେଲ୍ପ କରେ। ଦେଖିପାରୁଛ ନା ନାଇଁ? ଏଇଟା ତମେ ସବୁ କୋଉଠି ପଢିବ କହିଲ? ପ୍ରଟିଷ୍ଟାରେ ହିଁ ପଢିବ। ତ କୋଉଠି ନା କୋଉଠି ପାରାମେସିୟମ ବିଷୟରେ ପଢିବା, ଏମୁଇବା ବିଷୟରେ ବି ଆମମାନେ ଆଗକୁ ଆଗକୁ ପଢିବା, ହଁ ନା ନାଇଁ? କାରଣ ଏଣ୍ଟ୍ରାନ୍ସରେ ପଚାରେ କ୍ୱେଶ୍ଚିନ୍ ୟାଙ୍କ ଉପରେ। ତ ଇଏ ହଉଛି ତୁମର ସେଇ ପାରାମେସିୟମ, ଯାହାକୁ ସ୍ଲିପର ଆନିମଲ କ୍ୟୁଲ କହନ୍ତି, ଜେନେରାଲି ଚପଲ ଭଳିଆ ଦେଖାଯାଏ। ଏବଂ ଏଇ ଯୋଉ ପାରାମେସିୟମ ପାଖରେ ତମମାନେ ଦେଖିପାରୁଥିବ, ଲକ୍ଷ୍ୟ ମଧ୍ୟ କରିପାରୁଥିବ ଯେ ଏମାନଙ୍କ ପାଖରେ ତମେ ଦୁଇ ପ୍ରକାର ନ୍ୟୁକ୍ଲିୟସ ଦେଖିବାକୁ ପାଇବ। କେତେ ପ୍ରକାର ନ୍ୟୁକ୍ଲିୟସ ଦେଖିବାକୁ ପାଇବ? ଦୁଇ ପ୍ରକାର ନ୍ୟୁକ୍ଲିୟସ ତମମାନେ ଦେଖୁଥିବ। ଗୋଟେ ହେଲା ମାକ୍ରୋ ନ୍ୟୁକ୍ଲିୟସ, ଆଉ ଗୋଟେ କଣ? Micro nucleus. Yes or no? ମୋର କହିବା କଥା ହେଲା, ଏଇ ଯୋଉ ସିଲିଆ ତା ବଡି ଭିତରେ ଅଛି, ଇଏ କଣ କରେ? ଖାଦ୍ୟ ଗ୍ରହଣ କରିବାରେ ହେଲ୍ପ କରେ। ତମେ କହ, ସାର୍, କେମିତି ଖାଦ୍ୟ ଗ୍ରହଣ କଲା? ଏଇଠି ଦେଖ, ଯଦି ଧର ଏଇ ଜାଗାରେ ସିଏ ଗୋଟେ କଣ ଦେଖିଲା, ଗୋଟେ ଅର୍ଗାନିଜିମକୁ ଦେଖିଲା ଯାହାକୁ ସିଏ ଚାହୁଁଛି ଖାଇବା ପାଇଁ, ହେଲା। ଏଇ ଅର୍ଗାନିଜମ ଖାଇବା ପାଇଁ ଚାହୁଁଛି। ସେ କଣ କରିବ କହିଲ? ଏଇ ଯୋଉ ତା ବଡିରେ ଯୋଉ ସିଲିଆ ଅଛି, ତାକୁ ଏମିତି ବିଟ୍ କରି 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 ପୁରା ତାକୁ ଏଇ ପର୍ଯ୍ୟନ୍ତ ନେଇକି ଯିବ, ହେଲା। ଏଇ ସିଲିଆର ବିଟିଂ ମୁଭମେଣ୍ଟ ହବ, ଯାହାଦ୍ୱାରା କି ତୁମର ଏଇ ଜାଗାକୁ ସେଟା ଯିବ, ହେଲା। ଗଲା ପରେ ତାର ଏଇଟାକୁ କୁହନ୍ତି ଗଲେଟ, ମାନେ ଖାଦ୍ୟର, ମାନେ ତାର ପାଟି କହିପାରିବ। ତ ସେ ପାଟି ଭିତରେ କଣ କରେ? ତାକୁ ସେ ଏନଗଲ୍ଫ କରି ନେଇଯାଏ। ଏଇଟା ମନେ ରଖିବ, ହେଲା। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ତ ଏଇଟା ହେଲା ତା ପାରାମେସିୟମ। ତାପରେ ଦେଖ, ତମମାନେ ଆଉ ଗୋଟେ ଅର୍ଗାନିଜିମକୁ ମଧ୍ୟ ଆଜିର କ୍ଲାସରେ ମୁଁ ତମମାନଙ୍କୁ ଦେଖେଇବି, ଯାହାକୁ ଜେନେରାଲି ଆମମାନେ କଣ କହୁଛେ କହିଲ? ମନେ ରଖିବ, ଯାହାକୁ ଆମମାନେ କଣ କହିଥାଉ ନା ୟୁଗ୍ଲିନା କହିଥାଉ, ହେଲା। ୟୁଗ୍ଲିନା ବିଷୟରେ ତମମାନେ ବହୁତ କିଛି ଆଗକୁ ଆଗକୁ ପଢିବ, କିନ୍ତୁ ଏଇଠି ତମମାନଙ୍କର ଗୋଟିଏ କନସେପଚୁଆଲି କ୍ଲାରିଟି ରହିବା ଦରକାର ଯେ ୟୁଗ୍ଲିନା ପାଖରେ ତୁମର କଣ ମିଳେ କହିଲ? ଫ୍ଲାଜେଲା ମିଳେ। ମନେ ରଖିବ, ୟୁଗ୍ଲିନା ପାଖରେ କଣ ମିଳେ? ଫ୍ଲାଜେଲା ମିଳେ। ୟୁଗ୍ଲିନା ବିଷୟରେ ବହୁତ କିଛି ଜିନିଷ ଆମେ ଜାଣିବା, ଆଗକୁ ଆଗକୁ ପଢିବା। କିନ୍ତୁ ଏଇ ଯୋଉ ୟୁଗ୍ଲିନା ଉପରେ ମଧ୍ୟ ତୁମର ଏକ୍ଜାମରେ କୋଶ୍ଚିନ୍ କୋଉଠି ନା କୋଉଠି ଆସେ, କୋଶ୍ଚିନ୍ ପଚାରି ଦିଏ। ଏଇ ୟୁଗ୍ଲିନା ପାଖରେ ଫ୍ଲାଜେଲା ଥାଏ ଏବଂ ଫ୍ଲାଜେଲା ସାହାଯ୍ୟରେ ୟୁଗ୍ଲିନା ମୁଭ୍ କରେ। ଏବଂ ୟୁଗ୍ଲିନା କଣ କହିଲ? Mixotrophic mode of nutrition show କରେ, ମନେ ରଖିଥିବ, ହେଲା। ତ ଆମେ ଜାଣିଗଲେ ଫ୍ଲାଜେଲା କଣ, ସିଲିଆ କଣ। ଏବଂ ଫ୍ଲାଜେଲା ଦେଖ, ଲମ୍ବା ଷ୍ଟ୍ରକ୍ଚର, ହଁ ନା ନାଇଁ? ସିଲିଆ ବି ତମମାନଙ୍କୁ ବତେଇଲି, ହେୟାର ଲାଇକ୍ ଷ୍ଟ୍ରକ୍ଚର, ଏବଂ ତୁମମାନଙ୍କୁ ସିଡୋପୋଡିଆ ମଧ୍ୟ ବୁଝେଇଲି। ତ ତମେ ଜାଣିଗଲ ଯେ ପ୍ରଟିଷ୍ଟା ପାଖରେ ଯେତେ ସବୁ, ପ୍ରଟିଷ୍ଟାରେ ଯେତେ ସବୁ ଅର୍ଗାନିଜିମ ଆସନ୍ତି, କୋଉଠି ନା କୋଉଠି ସେମାନଙ୍କର ମୁଭମେଣ୍ଟ ସେମାନଙ୍କର ହୁଏ କେମିତି ବା ଲୋକୋମୋସନ କେମିତି ହୁଏ? By the help of cilia, flagella ଏବଂ କଣ? ସିଡୋପୋଡିଆ। କ୍ଲିୟରଲି ବୁଝିପାଇଲ? ତାପରେ ଦେଖ, ବର୍ତ୍ତମାନ ଦେଖ, ସେଇ ଏକ୍ସାମ୍ପଲ ତମମାନଙ୍କ ପାଖରେ ମୁଁ ବର୍ତ୍ତମାନ ସେଇ ଏକ୍ସାମ୍ପଲକୁ ହିଁ ଦେଲି। କଣ ନା ସିଲିଆ ଜେନେରାଲି କୋଉଠି ମିଳେ? ତମମାନେ ଏଇଠି ଲକ୍ଷ୍ୟ କରିପାରୁଥିବ, ସିଲିଆ ତୁମର କୋଉଠି ମିଳେ ନା ତୁମର ପାରାମିସିୟମ ପାଖରେ ମିଳେ। ଫ୍ଲାଜେଲା କୋଉଠି ମିଳେ? ତୁମର ୟୁଗ୍ଲିନା ପାଖରେ ମିଳେ। ସିଡୋପୋଡିଆ କୋଉଠି ମିଳେ? ଏମୋଇବା ପାଖରେ ମିଳେ। କନସେପ୍ଟ ପୁରା କ୍ଲିୟର ନା ନାଇଁ ମତେ କୁହ। ପୁରା କନସେପଚୁଆଲି କ୍ଲିୟର ହବା ଦରକାର, ହେଲା। ପାଠ ଯଦି ଭଲରେ ପଢାଯାଏ ନା, ତାହେଲେ କନସେପଚୁଆଲି କ୍ଲିୟର ହବ ହିଁ ହବ। ତମମାନେ ଏଇଠି ଲକ୍ଷ୍ୟ କରିପାରୁଥିବ, ଏଇଟା ହେଲା ଏମୋଇବାର ଡାଇଗ୍ରାମ, ଏଇଟା ହେଲା ପାରାମିସିୟମର ଡାଇଗ୍ରାମ, ଏଇଟା ହେଲା ୟୁଗ୍ଲିନାର ଡାଇଗ୍ରାମ। ପୁରା କ୍ଲିୟର। ମୁଁ ଭାବୁଛି ତମମାନେ ସମସ୍ତେ କ୍ଲିୟରଲି ସବୁ ଜିନିଷକୁ ଜାଣିପାରୁଥିବ ଏବଂ ବୁଝି ମଧ୍ୟ ପାରୁଥିବ। ପୁରା କ୍ଲିୟର। ତାପରେ ଦେଖ, ଆମେମାନେ ନେକ୍ସଟ ଟର୍ମ ଦେଖିବା ପ୍ରଟିଷ୍ଟା ବିଷୟରେ ଯେ ପ୍ରଟିଷ୍ଟା ରିପ୍ରଡକ୍ସନ କରେ କେମିତିଆ। ତମେମାନେ ଜାଣିଛ, ଗୋଟେ ଅର୍ଗାନିଜିମ ଯଦି ପୃଥିବୀ ପୃଷ୍ଠରେ ଆଜି ରହିପାରିଛି ଡ୍ୟୁ ଟୁ ରିପ୍ରଡକ୍ସନ, ହଁ ନା ନାଇଁ? ତ ରିପ୍ରଡକ୍ସନ କୋଉଠି ନା କୋଉଠି ହେଲ୍ପ କରେ ଗୋଟେ ଅର୍ଗାନିଜିମକୁ ସର୍ଭାଇଭ କରିବା ପାଇଁ। ତ ରିପ୍ରଡକ୍ସନ ଜେନେରାଲି ଦୁଇ ପ୍ରକାର ପ୍ରଟିଷ୍ଟା କେସରେ ନଜର କରାଯାଇଛି। ଗୋଟେ ହେଲା ଏସେକ୍ସୁଆଲ ରିପ୍ରଡକ୍ସନ, ଆଉ ଗୋଟେ ହେଲା ସେକ୍ସୁଆଲ ରିପ୍ରଡକ୍ସନ। ମନେ ରଖିବ, ଏସେକ୍ସୁଆଲ ରିପ୍ରଡକ୍ସନ ହଉଛି କଣ ନା ମେନ୍ ମେଥଡ। ମନେ ରଖିବ, ପ୍ରଟିଷ୍ଟା ମେନଲି କୋଉ ରିପ୍ରଡକ୍ସନ କରିଥାଏ ବା କୋଉ ପ୍ରୋସେସ ଦ୍ୱାରା ପ୍ରଟିଷ୍ଟା ମେନଲି ରିପ୍ରଡକ୍ସନ କରେ? ମନେ ରଖିବ, ଏସେକ୍ସୁଆଲ ରିପ୍ରଡକ୍ସନ ହଉଛି ତା ପାଖେ ବହୁତ କମନ, କିନ୍ତୁ ସେକ୍ସୁଆଲ ରିପ୍ରଡକ୍ସନ ମଧ୍ୟ କିଛିଟା କେସରେ ପ୍ରଟିଷ୍ଟାରେ ଦେଖାଯାଇଛି। ମୁଁ ଆଗକୁ ଆଗକୁ ତମମାନଙ୍କୁ ପଢେଇବି, ତମମାନେ ବୁଝିପାରିବ। ତାହେଲେ ଏତିକି ବୁଝିଲ ଯେ ପ୍ରଟିଷ୍ଟା ପାଖରେ କେତେ ପ୍ରକାର ରିପ୍ରଡକ୍ସନ ଦେଖାଯାଏ? ଦି ପ୍ରକାର, ଗୋଟେ ହେଲା ଏସେକ୍ସୁଆଲ, ଆଉ ଗୋଟେ ହେଲା sexual. Asexual reproduction generally main method, କିନ୍ତୁ ସେକ୍ସୁଆଲ ରିପ୍ରଡକ୍ସନ କିଛିଟା କେସରେ ଦେଖାଯାଏ। ବର୍ତ୍ତମାନ ଆମମାନେ ଜମ୍ପ କରିବା କୋଉଠିକି ନା ପ୍ରଟିଷ୍ଟାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ। ବର୍ତ୍ତମାନ ଆମମାନେ ପ୍ରଟିଷ୍ଟାର ଗୋଟେ ବ୍ରିଫ ଇଣ୍ଟ୍ରୋଡକ୍ସନ ନେଲେ। ବର୍ତ୍ତମାନ ଆମେ କଣ କରିବା? ପ୍ରଟିଷ୍ଟାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିବା। ତମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସରେ ତମମାନେ ସେଲୁଲାର ଅର୍ଗାନାଇଜେସନ ବିଷୟରେ ପଢିବ, ହାବିଟାଟ ବିଷୟରେ ପଢିବ, ସିମେଟ୍ରି ବିଷୟରେ ପଢିବ, ଲୋକୋମୋସନ ବିଷୟରେ ପଢିବ, ନ୍ୟୁଟ୍ରିସନ ବିଷୟରେ ପଢିବ, ରିପ୍ରଡକ୍ସନ ବିଷୟରେ ପଢିବ ଏବଂ ଲାଷ୍ଟକୁ ତମମାନେ ଏନସିଷ୍ଟମେଣ୍ଟ ବୋଲି ଗୋଟେ ପ୍ରୋସେସକୁ ମଧ୍ୟ ଶୁଣିବ। ବୁଝିପାରିଲେ ଯାହା କହିଲି? ତ କୋଉଠି ନା କୋଉଠି ବର୍ତ୍ତମାନ ଆମେ ଚାଲ ପ୍ରଟିଷ୍ଟାର ଇଣ୍ଟ୍ରୋଡକ୍ସନ ପରେ ପରେ ତାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସକୁ କଭର ଅପ୍ କରିବା ପାଇଁ ଚେଷ୍ଟା କରିବା, ହେଲା। ଦେଖ, ଏଇ ଜାଗାରେ ବର୍ତ୍ତମାନ ମୁଁ ହେଡିଂ ମାରିଛି, କଣ କହିଲ ନା ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଅଫ ପ୍ରଟିଷ୍ଟା। ଦେଖ, ଲକ୍ଷ୍ୟ କର, ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ କହିଲେ ଆମେମାନେ ବୁଝୁଛେ ପ୍ରଟିଷ୍ଟାର ମାନେ କଣ କଣ ସବୁ ଫିଚର୍ସ ଅଛି, ହଁ ନା ନାଇଁ? ତ ଦେଖ, ପ୍ରଥମ କଥା ହେଲା ତାର ଅର୍ଗାନାଇଜେସନ ଦେଖିବା, ସେଲୁଲାର ଅର୍ଗାନାଇଜେସନ। ଦେଖ, ପ୍ରଥମ କଥା ହେଲା ଯେ ପ୍ରଟିଷ୍ଟାରେ ଯୋଉ ସବୁ ଅର୍ଗାନାଇଜେସନ ସମସ୍ତ, ପ୍ରଥମ କଥା ହେଲା ୟୁକ୍ୟାରିଓଟିକ। ୟୁକ୍ୟାରିଓଟିକ ମାନେ ତମେମାନେ ଜାଣିଛ, ଏଇନା କହିଥିଲି, ସେମାନଙ୍କ ପାଖରେ ଟ୍ରୁ ନ୍ୟୁକ୍ଲିୟସ ଥିବ ଏବଂ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି ଥିବ। ଏଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା। ତାପରେ ପ୍ରଟିଷ୍ଟାରେ ଜେନେରାଲି ଯୋଉ ଅର୍ଗାନିଜିମ ଆସନ୍ତି, most of Protista are unicellular, ମନେ ରଖିବ, ହେଲା। କିନ୍ତୁ ତା ମାନେ ନୁହେଁ ଯେ ପ୍ରଟିଷ୍ଟାରେ କିଛିଟା ରେୟାରଲି ବା କିଛି ଏକ୍ସେପସନାଲି ମଲ୍ଟିସେଲୁଲାର ବି ଅଛନ୍ତି, ହେଲା। କନଫ୍ୟୁଜ ହବନି। କିନ୍ତୁ ମେନଲି ପ୍ରଟିଷ୍ଟା ଭିତରେ ଯୋଉ ଅର୍ଗାନିଜମ ସବୁ ଜେନେରାଲି କଣ? ୟୁନିସେଲୁଲାର। କ୍ଲିୟରଲି ବୁଝିଲ? ତାପରେ ଦେଖ, ସେ କହୁଛି କିଛି ପ୍ରଟିଷ୍ଟା ଅଛନ୍ତି ଯୋଉମାନେ ୟୁନିସେଲୁଲାର ହେଲେ ମଧ୍ୟ ସେମାନେ କଲୋନୀ ଗଠନ କରିକି ବାସ କରନ୍ତି।
ମନେ ରଖିବ, ଦେ ଫର୍ମ କଲୋନିଜ। ବୁଝିପାରିଲ? ତାପରେ ମନେ ରଖିଥାଅ, ସେମାନଙ୍କର ବଡି ପ୍ରାୟ ସିମ୍ପଲ। ଯେହେତୁ ସେଲୁଲାର ନା, ତ ବଡି ଷ୍ଟ୍ରକ୍ଚର ପୁରା ସିମ୍ପଲ। ବୁଝିପାରୁଛ ନା ନାଇଁ? ତାପରେ ଦେଖ, ନେକ୍ସଟ ବର୍ତ୍ତମାନ ଆମେ ଯିବା ତାର ହାବିଟାଟ, ମାନେ ପ୍ରଟିଷ୍ଟା ସବୁ କୋଉଠି କୋଉଠି ରୁହନ୍ତି। ମନେ ରଖିବ, ପ୍ରଟିଷ୍ଟା କୋଉଠି କୋଉଠି ରୁହନ୍ତି? ଜେନେରାଲ ତୁମର ପଣ୍ଡରେ ରୁହନ୍ତି, ପୋଖରୀରେ, ଲେକ୍ରେ, ହ୍ରଦରେ, ରିଭରରେ, ସମୁଦ୍ରରେ, ମଏଷ୍ଟ ସଏଲରେ ଏବଂ ଡ୍ୟାମ୍ପ ପ୍ଲେସରେ ତମମାନେ ପ୍ରଟିଷ୍ଟାକୁ ଦେଖିବାକୁ ପାଇବ। ୟେସ୍ ଅର୍ ନୋ? ପୁରା କ୍ଲିଅରଲି ତମମାନେ ବୁଝିପାରିଥିବ। ତାପରେ ଦେଖ, କିଛି ପ୍ରଟିଷ୍ଟା ଅଛନ୍ତି ଯୋଉମାନେ ହଉଛନ୍ତି କଣ କହିଲ? ପାରାସାଇଟ। ପାରାସାଇଟ ମାନେ ଅନ୍ୟ ଅର୍ଗାନିଜିମଙ୍କର ବଡିର ଭିତରେ କିମ୍ବା ବଡିର ବାହାରେ ଏମାନେ ରହିକି ନିଜର ଜୀବନ ନିର୍ବାହ କରିଥାନ୍ତି। ଜେନେରାଲି ଅନ୍ୟ ଅର୍ଗାନିଜିମ କହିଲେ କାହାକୁ ବୁଝୁଛେ ନା, ଆଇଦର ପ୍ରଟିଷ୍ଟା ପ୍ଲାଣ୍ଟସ ପାଖରେ ରହିବ, ନହେଲେ ପ୍ରଟିଷ୍ଟା ତୁମର କଣ ଆନିମଲ୍ସ ପାଖରେ ରହିବ। ହେଲା, ତାଙ୍କ ଜୀବନ ନିର୍ବାହ କରନ୍ତି। ତମମାନେ ଆଗକୁ ଆଗକୁ ମଧ୍ୟ ପଢିବ କଣ? ପ୍ଲାଜମୋଡିୟମ ଭାଇଭାକ୍ସ ତମମାନେ ଜାଣିଛ, ଯିଏକି ମ୍ୟାଲେରିଆ କଜ କରେ। ବୁଝିଲା? ତାପରେ ଦେଖ, କହିଲା କିଛି ପ୍ରୋଟିଷ୍ଟା ଅଛନ୍ତି ଯୋଉମାନେ କି ପାଣିରେ ଫ୍ରିଲି ଫ୍ଲୋଟ୍ କରନ୍ତି। ହେଲା, ପାଣିରେ ମାନେ ପାଣି ଯୁଆଡେ ମୁଭ୍ କରିବ, ଏମାନେ ସିଆଡେ ମୁଭ୍ କରିବେ। ଆଉ ତମେ ଜାଣିଛ, ଯୋଉ ଅର୍ଗାନିଜିମ ପାଣିର ସୁଅ ସହିତ ନିଜେ ମୁଭ୍ କରିଥାଏ, ମାନେ ନିଜେ ମୁଭ୍ ନ କରିକି ପାଣି ଯୁଆଡେ ଯୁଆଡେ ଭାସୁଛି ସିଆଡେ ସିଆଡେ ଯେତେବେଳେ ଭାସନ୍ତି, ସେମାନଙ୍କୁ ପ୍ଲାଙ୍କଟନ କହନ୍ତି। ତ ମନେ ରଖିବ, କିଛି ପ୍ରଟିଷ୍ଟା ଅଛନ୍ତି ଯୋଉମାନେ କି ପ୍ଲାଙ୍କଟନ୍ସ, ମାନେ ପାଣି ଯୁଆଡେ ଏମାନେ ସିଆଡେ। ବୁଝିହେଲା? ତାପରେ ବର୍ତ୍ତମାନ ଦେଖ, ପ୍ରଟିଷ୍ଟାର ସେଲୁଲାର ଅର୍ଗାନାଇଜେସନ ଆମେ ବୁଝିଦେଲେ। ବର୍ତ୍ତମାନ ଆମେ ଯିବା ତାର ସିମେଟ୍ରି। ମନେ ରଖ, ପ୍ରଟିଷ୍ଟା ମାନେ ଯେ ପ୍ରଟିଷ୍ଟାରେ ଯେତେ ସବୁ ଅର୍ଗାନିଜିମ ଅଛନ୍ତି, most of Protista no definite symmetry। ତା ଅର୍ଥ ମ୍ୟାକ୍ସିମମ୍ ପ୍ରଟିଷ୍ଟାଙ୍କ ପାଖରେ ଦେଖାଯାଏ ତାଙ୍କର କିଛି ଡେଫିନାଇଟ୍ ସିମେଟ୍ରି ନାହିଁ। ତମେମାନେ ଶୁଣିଥିବ, ସିମେଟ୍ରି ହେଉଛି ତମର ତିନି ପ୍ରକାର। ଗୋଟେ ହେଲା ଏସିମେଟ୍ରିକ, ଯାହାର ସିମେଟ୍ରି ନାହିଁ। ବାଇଲେଟ୍ରାଲ ସିମେଟ୍ରି, ଯାହାକୁ ତମେ ଗୋଟିଏ ପ୍ଲେନରେ ଦିଟା ଇକ୍ୱାଲ ହାଫ୍ କରିପାରିବ ଏବଂ ଯାହାକୁ ମଲ୍ଟିପୁଲ ପ୍ଲେନରେ ତମେ ଇକ୍ୱାଲ ହାଫ୍ କରିପାରିବ, ତାକୁ ରେଡିଆଲ ସିମେଟ୍ରି କହୁଥିଲେ। ତ କୋଉଠି ନା କୋଉଠି ଏଇ ଜାଗାରେ ତମେ ଲକ୍ଷ୍ୟ କର, ସିମେଟ୍ରି ସେ କହୁଛି ଯେ ମ୍ୟାକ୍ସିମମ୍ ପ୍ରଟିଷ୍ଟାଙ୍କ ପାଖରେ କୌଣସି ଡେଫିନାଇଟ୍ ସିମେଟ୍ରି ନାହିଁ, କିନ୍ତୁ କିଛି ପ୍ରଟିଷ୍ଟାଙ୍କ ପାଖରେ ତୁମର ଇରେଗୁଲାର ବଡି ସେପ୍ ଯେହେତୁ, ସେଥିପାଇଁ ମନେ ରଖିବ, ସେମାନଙ୍କ ପାଖରେ ସିମେଟ୍ରି ପ୍ରାୟ ନଜର ହିଁ ଆସିନଥାଏ, ତ ଏସିମେଟ୍ରିକ ହେଇଥାନ୍ତି। କିନ୍ତୁ ଦେଖ, ଆଉ କିଛି କଥା କହିଲା ଯେ ଯୋଉ ପ୍ରଟିଷ୍ଟା ଯାହାଙ୍କର ବଡି ଜେନେରାଲି ଇରେଗୁଲାର ଏବଂ ତାଙ୍କର କନଷ୍ଟାଣ୍ଟଲି ଚେଞ୍ଜ ହେଉଥାଏ, ତ ସେଇ କେସରେ ଆମେ ସିମେଟ୍ରି ଡିସାଇଡ୍ କରିପାରିବା ନାହିଁ। ତ ଆମେ ଜାଣିଗଲେ ପ୍ରଟିଷ୍ଟାର ସେମିତି କିଛି ଡେଫିନାଇଟ୍ ସିମେଟ୍ରି ନାହିଁ ଏବଂ ପ୍ରଟିଷ୍ଟାର ବଡି କନଷ୍ଟାଣ୍ଟଲି ଚେଞ୍ଜ ହେଉଥାଏ, ଯେମିତି ଆମେମାନେ ଏମୋଇବାରେ ଦେଖିଲେ। ୟେସ୍ ଅର୍ ନୋ? କିନ୍ତୁ ସେ କହୁଛି କିଛି ପ୍ରଟିଷ୍ଟା ଅଛନ୍ତି ଯୋଉ ପ୍ରଟିଷ୍ଟାଙ୍କ ପାଖରେ କୋଉ ସିମେଟ୍ରି ଦେଖାଯାଏ? ରେଡିଆଲ ସିମେଟ୍ରି ଦେଖାଯାଏ। ତ କୋଉଠି ନା କୋଉଠି ଏଇଠି ପୁଣି ରୁଲ ଭାୟୋଲେଟ ହେଲା ଯେ ଆପଣ କହିଲେ ସାର୍ ଯେ ମ୍ୟାକ୍ସିମମ୍ ପ୍ରଟିଷ୍ଟା ପାଖରେ ସିମେଟ୍ରି ନାହିଁ। Yes, you are right, maximum Protista have no symmetry, but କିଛି ପ୍ରୋଟିଷ୍ଟ ମାନେ ରେୟାରଲି କିଛି ଏମିତି ପ୍ରୋଟିଷ୍ଟ ଅଛନ୍ତି ଯୋଉ ପ୍ରୋଟିଷ୍ଟଙ୍କ ପାଖରେ ତୁମେମାନେ ରେଡିଆଲ ସିମେଟ୍ରି ନାମକ ସିମେଟ୍ରିକୁ ଅବଜର୍ଭ କରିବ। ରେଡିଆଲ ସିମେଟ୍ରି ମାନେ କଣ ନା ଯେକୌଣସି ଗୋଟେ ଅର୍ଗାନିଜମକୁ ତମେ ଯେକୌଣସି ପ୍ଲେନରେ କାଟିଲେ ସେଟା ଦିଟା ଇକ୍ୱାଲ ହାଫ ହେଇପାରୁଥିବ, ତାକୁ ରେଡିଆଲ ସିମେଟ୍ରି କହିବା। କିନ୍ତୁ ବାଇଲେଟ୍ରାଲ କଣ? ତମେ ଗୋଟିଏ ପ୍ଲେନରେ କାଟିଲେ ସେ ଅର୍ଗାନିଜମଟା ଦିଟା ଇକ୍ୱାଲ ହାଫ ହବ। ତମେ ଦେଖ, ଏଇଠି ଗୋଟେ ପ୍ରଜାପତିର ଡାଇଗ୍ରାମ ହେଇଛି। ପ୍ରଜାପତି କଣ ପ୍ରଟିଷ୍ଟା କି ନା? ଗୋଟେ ଡାଇଗ୍ରାମ ଦେଇଛି ବୁଝେଇବା ପାଇଁ ରେଡିଆଲ ସିମେଟ୍ରି, ବାଇଲେଟ୍ରାଲ ସିମେଟ୍ରି। ମାନେ ଏଠି ଗୋଟିଏ ପ୍ଲେନରେ ହିଁ ତମେ ପ୍ରଜାପତିକୁ ଦିଟା ଇକ୍ୱାଲ ହାଫ କରିପାରିବ। ସେମିତି ହ୍ୟୁମାନ ବିଙ୍ଗକୁ ତମେ ଏଇ ଗୋଟିଏ ପ୍ଲେନରେ ହିଁ ଦିଟା ଇକ୍ୱାଲ ହାଫ କରିପାରିବ ଏକ୍ସଟର୍ନାଲି, ହଁ ନା ନାଇଁ? ତାପରେ ଆଉ କୌଣସି ପ୍ଲେନରେ ବି ତମର ହ୍ୟୁମାନ ବିଙ୍ଗ ଇକ୍ୱାଲ ହାଫ ହବ ନାହିଁ। ବୁଝିପାରିଲ? ଏତିକି ଭଲସେ ବୁଝିଲ। ତାପରେ ବର୍ତ୍ତମାନ ଆମେ ଯିବା ପ୍ରଟିଷ୍ଟାର ଲୋକୋମୋସନ। ପ୍ରଟିଷ୍ଟାର ଲୋକୋମୋସନ ମୁଁ ତମମାନଙ୍କୁ ଏଇନା କହିଲି, ଖାଲି ଜଷ୍ଟ ଗୋଟେ ଫର୍ମାଲିଟି ପୂରଣ କରିବା ପାଇଁ ମୁଁ ଏଠି ଲେଖିଛି move from one place to another place। Locomotion କ'ଣ, ମୁଭମେଣ୍ଟ କ'ଣ, ଦିଟା ଜିନିଷ ବୁଝ। ଗୋଟେ ହେଲା ଲୋକୋମୋସନ, ଆଉ ଗୋଟେ ହେଲା ମୁଭମେଣ୍ଟ। ଦିଟା ଟର୍ମ ତମମାନଙ୍କୁ ସବୁବେଳେ କନଫ୍ୟୁଜ କରିବ। ତ ଲୋକୋମୋସନ କ'ଣ କହିଲ? ଗୋଟେ ପ୍ଲେସରୁ ଆଉ ଗୋଟେ ପ୍ଲେସକୁ ମୁଭ୍ କରିବାକୁ କହନ୍ତି ଲୋକୋମୋସନ। କିନ୍ତୁ ଯଦି ଗୋଟିଏ ପ୍ଲେସରେ ରହିକି ମୁଁ ମୋର ହାତ ଏମିତି କ'ଣ ମାନେ ଡ୍ୟାନ୍ସ କରିବି, ଧର ଏଠି ଓଡ଼ିଶୀ ନୃତ୍ୟ କରିବି, ଇଏ ହଉଛି କ'ଣ କହିଲ? ମୋର ମୁଭମେଣ୍ଟ। ଗୋଟିଏ ପ୍ଲେସରେ ମୁଭମେଣ୍ଟ, ଗୋଟିଏ ପ୍ଲେସରେ ଯଦି ପୋଜିସନ ଚେଞ୍ଜ ହବ, ହେଲା, ତାକୁ ଆମେ କହିବା କ'ଣ? ମୁଭମେଣ୍ଟ। କିନ୍ତୁ ଯଦି ତମେମାନେ ଗୋଟିଏ ପ୍ଲେସରୁ ଆଉ ଗୋଟେ ପ୍ଲେସକୁ ମୁଭ୍ କଲ, ସେଠି ତମେ ମୁଭମେଣ୍ଟ କହିବନି, ସେଠି ତମେ ଲୋକୋମୋସନ କହିବ। ହେଲା, ତା ଅର୍ଥ ତମେ ଏମିତି କହିଦେଇ ପାରିବ ଯେ ସବୁ ଲୋକୋମୋସନ ଗୋଟେ ଗୋଟେ ମୁଭମେଣ୍ଟ, କିନ୍ତୁ ସବୁ ମୁଭମେଣ୍ଟ ଲୋକୋମୋସନ ନୁହଁ। ଦେଖ, ମୁଁ ଏଇଠି ବି ମୁଭମେଣ୍ଟ କରୁଛି, ଏଇଟା ଲୋକୋମୋସନ ନୁହଁ। କିନ୍ତୁ ଯଦି ମୁଁ ଏଇ ଜାଗାରୁ ଏଇ ଜାଗାକୁ ଗଲି, ମୁଁ ଏଠି ମୁଭମେଣ୍ଟ ବି କଲି, ଲୋକୋମୋସନ ବି କଲି। ତାହେଲେ ଲୋକୋମୋସନ କ'ଣ ନା ମୁଭମେଣ୍ଟ, ଯୋଉ ମୁଭମେଣ୍ଟଟା ପ୍ଲେସ୍ ଚେଞ୍ଜ କରେଇବ ତାକୁ ଲୋକୋମୋସନ କହନ୍ତି। କଥା ସରିଲା। ହେଲା, ତ କୋଉଠି ନା କୋଉଠି ଏଇ ପଏଣ୍ଟ ତମେ ବୁଝିପାରିଲ ଯେ move from one place to another place। ଏବଂ ପ୍ରଟିଷ୍ଟା ପାଖରେ ଲୋକୋମୋଟରୀ ଷ୍ଟ୍ରକ୍ଚର କ'ଣ କ'ଣ ନା ଗୋଟେ ହେଲା ସିଡୋପୋଡିଆ, ଆଉ ଗୋଟେ ହେଲା ସିଲିଆ, ଆଉ ଗୋଟେ ହେଲା ଫ୍ଲାଜେଲା। ମନେ ରଖିବ, ତିନିଟା ଲୋକୋମୋଟରୀ ଷ୍ଟ୍ରକ୍ଚର ଥାଏ। ମୁଁ ନା ତମମାନଙ୍କୁ ବୁଝେଇଲି। ସିଡୋପୋଡିଆଟା ହଉଛି କ'ଣ ନା ଟେମ୍ପୋରାରୀ ଗୋଟେ ପ୍ରୋଜେକ୍ସନ, ଯୋଉଟା କି ତମର ସାଇଟୋପ୍ଲାଜମରୁ ବାହାରିଥାଏ। ତାପରେ ସିଲିଆ ତୁମର କୋଉ ଲାଇକ୍ ନା ହେୟାର ଲାଇକ୍, ଏବଂ ଫ୍ଲାଜେଲା କୋଉ ଲାଇକ୍ ନା ହ୍ୱିପ୍ ଲାଇକ୍, ମାନେ ତୁମର ଚାବୁକ ଭଳିଆ ଦେଖିବାକୁ ଫ୍ଲାଜେଲା। ଏଇନା ତମମାନଙ୍କୁ ତାର ଏକ୍ଜାମ୍ପଲର ସହିତ ମଧ୍ୟ ବୁଝେଇ ଦେଲି। ତାପରେ ଦେଖ, ଗୋଟେ ପ୍ରଟିଷ୍ଟା ଲୋକୋମୋସନ କାହିଁକି କରେ? ଗୋଟେ ଅର୍ଗାନିଜିମ ଲୋକୋମୋସନ କାହିଁକି କରେ? କିଛି ତ କାରଣ ଥିବ। ଦେଖ, ଏଇ ଜାଗାରେ ସେ କାରଣ ଲେଖିଲା। ପ୍ରଥମ କଥା ହେଲା ଫୁଡ ପାଇବା ପାଇଁ ସେ ଲୋକୋମୋସନ କରିବ। ଗୋଟେ ଅର୍ଗାନିଜିମ ସିନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ ସିନା ଖାଦ୍ୟ ସଂଗ୍ରହ କରିବ। ତ ଖାଦ୍ୟ ସଂଗ୍ରହ ହଉ କିମ୍ବା ଯଦି ତାକୁ ତା ପଛରେ ଧର କୌଣସି ପ୍ରକାର ଏନିମି ଗୋଡେଇଲା, ମାନେ କୌଣସି ପ୍ରକାର ଶତ୍ରୁ ତାକୁ ଗୋଡେଇଲା, ତ ଯଦି ତା ଶତ୍ରୁ ଦାଉରୁ ବଞ୍ଚିବା ପାଇଁ ସେ ମଧ୍ୟ କ'ଣ ଦୌଡୁଥାଏ ନା ନାଇଁ? ଗୋଟେ ପ୍ଲେସରୁ ଆଉ ଗୋଟେ ପ୍ଲେସ୍ ଯାଉଥାଏ। ତ କୋଉଠି ନା କୋଉଠି ଡେଞ୍ଜରରୁ ତାକୁ ଏସ୍କେପ୍ କରିବା ପାଇଁ ଲୋକୋମୋସନ କରିବାକୁ ପଡିବ ଏବଂ ସେ ସର୍ଭାଇଭ କରିବା ପାଇଁ ମଧ୍ୟ ଲୋକୋମୋସନ କରିବାକୁ ପଡିବ। କେମିତି ନା ଦେଖ, ଧର ଗୋଟେ ପ୍ରଟିଷ୍ଟା ଆଉ ଗୋଟେ ପ୍ରଟିଷ୍ଟା ସହିତ କ'ଣ ସେକ୍ସୁଆଲ ରିପ୍ରଡକ୍ସନ କରିବା ପାଇଁ ଚାହୁଁଛି, ତ ସେ ପ୍ଲେସ୍ ଚେଞ୍ଜ କଲେ ତ ସେକ୍ସୁଆଲ ରିପ୍ରଡକ୍ସନ ହବ। ତ କୋଉଠି ନା କୋଉଠି ସର୍ଭାଇଭ କରିବା ପାଇଁ ମଧ୍ୟ ପ୍ରଟିଷ୍ଟା କ'ଣ କରେ? ତୁମର ସର୍ଭାଇଭ କୋଉ ସେନ୍ସରେ? ରିପ୍ରଡକ୍ସନ ସେନ୍ସରେ ହେଲା। ତ ଏଠି ଆମେ କହିଦେଇପାରିବା, ଫୁଡ ପାଇବା ପାଇଁ, ଡେଞ୍ଜରରୁ କ'ଣ ଏସ୍କେପ୍ ପାଇବା ପାଇଁ ଏବଂ ସର୍ଭାଇଭ କରିବା ପାଇଁ ପ୍ରଟିଷ୍ଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବାକୁ ପଡିବ। ନେକ୍ସଟ କଥା ଦେଖ, ତମମାନଙ୍କ ପାଖରେ ମୁଁ ରଖିଲି ତାର ନ୍ୟୁଟ୍ରିସନ ପଢେଇ ଦେଇଛି, ଖାଲି ଟିକେ ରିକ୍ୟାପ୍ କରିଦେବା କଥା ହେଲା। ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ପଢୁଛେ, କିନ୍ତୁ ଇଣ୍ଟ୍ରୋଡକ୍ସନରେ ବି ତମମାନଙ୍କୁ କହିଲି ହେଲା। ଦେଖ, ନ୍ୟୁଟ୍ରିସନ ତିନି ପ୍ରକାର ତମମାନେ ଜାଣିଛ। ଗୋଟେ ହେଲା ଅଟୋଟ୍ରପିକ, ମିକ୍ସୋଟ୍ରପିକ, ଆଉ ଗୋଟେ ହେଲା ହେଟ୍ରୋଟ୍ରପିକ। ହେଟ୍ରୋଟ୍ରପିକରେ ତିନିଟା, ଗୋଟେ ହେଲା ସାପ୍ରୋଫିଟିକ, ପାରାସିଟିକ, ଆଉ ଗୋଟେ କ'ଣ ସିମ୍ବାୟୋଟିକ। ବୁଝେଇ ଦେଇଛି ତ କୋଉଠି ନା କୋଉଠି ରିକ୍ୟାପ୍ ହେଇଗଲା। ତାପରେ ଦେଖ, ନେକ୍ସଟ ବର୍ତ୍ତମାନ ଆମେ ଯିବା ତାର ରିପ୍ରଡକ୍ସନ। ରିପ୍ରଡକ୍ସନ ବି ତମମାନଙ୍କୁ ବୁଝେଇ ଦେଇଛି ନା ନାଇଁ? କ'ଣ କ'ଣ ନା ଗୋଟେ ହେଲା ଏସେକ୍ସୁଆଲ ରିପ୍ରଡକ୍ସନ ମୋଷ୍ଟଲି କରେ, ଆଉ ସେକ୍ସୁଆଲ ରିପ୍ରଡକ୍ସନ କିଛିଟା କେସରେ ଦେଖାଯାଏ। ବୁଝିପାରୁଛ ତ? ଏସେକ୍ସୁଆଲ ରିପ୍ରଡକ୍ସନ ହଉଛି ତାର ମେନ୍ ମେଥଡ, ଏଇଟା ବି ତମମାନଙ୍କୁ କହିଥିଲି। କିନ୍ତୁ କିଛି ପ୍ରୋଟିଷ୍ଟ ଅଛନ୍ତି ଯୋଉମାନେ ବି କୋଉ ରିପ୍ରଡକ୍ସନ କରନ୍ତି? Sexual reproduction. ବର୍ତ୍ତମାନ ଦେଖ, ଏସେକ୍ସୁଆଲ ରିପ୍ରଡକ୍ସନର ଗୋଟେ ମେଥଡ ତମମାନଙ୍କୁ ଏଠି ବତେଇବି। କ'ଣ କହିବ ତମେ? ଦେଖ, ଜେନେରାଲି ପ୍ରଟିଷ୍ଟା ଏସେକ୍ସୁଆଲ ରିପ୍ରଡକ୍ସନର ଗୋଟେ କମନ ମେଥଡ ହେଲା କ'ଣ କହିଲ? ବାଇନାରୀ ଫିଜନ। କୋଉ fission? Binary fission. Binary fission ବିଷୟରେ ତମମାନେ ପୁରା 10th କ୍ଲାସରୁ ପଢି ପଢି ଆସିଛ, ଯୋଉଥିରେ କି ଗୋଟେ ୟୁନିସେଲୁଲାର ଅର୍ଗାନିଜିମ ଦିଟା ୟୁନିସେଲୁଲାର ଅର୍ଗାନିଜିମରେ କନଭର୍ଟ ହୁଏ। ଏଇଠି ଦେଖିପାରୁଥିବ, ଇଏ ଗୋଟେ ୟୁନିସେଲୁଲାର ଅର୍ଗାନିଜିମ, ଇଏ ବର୍ତ୍ତମାନ ଦିଟା ୟୁନିସେଲୁଲାର ଅର୍ଗାନିଜିମରେ ବର୍ତ୍ତମାନ କନଭର୍ଟ ହେଇଗଲା। ତ କୋଉଠି ନା କୋଉଠି ଇଏ ହେଉଛି ତୁମର କ'ଣ ହେଲା? ଗୋଟେ ପ୍ରକାର ଏସେକ୍ସୁଆଲ ରିପ୍ରଡକ୍ସନ। ତାପରେ ଦେଖ, ସେକ୍ସୁଆଲ ରିପ୍ରଡକ୍ସନ ଆକ୍ଚୁଆଲି କ'ଣ ହୁଏ ମନେ ରଖିବ। ଜେନେରାଲି ତୁମର ଏକ୍ସଚେଞ୍ଜ ଅଫ ଜେନେଟିକ ମେଟେରିଆଲ ହୁଏ କିମ୍ବା ଫ୍ୟୁଜନ ଅଫ ଜେନେଟିକ ମେଟେରିଆଲ। ତା ଅର୍ଥ ଗୋଟେ ପ୍ରଟିଷ୍ଟା ନିଜର ଜେନେଟିକ ମେଟେରିଆଲ, ଯାହାକୁ ଆମେ ଡିଏନଏ କହୁଛେ, ସିଏ ଆଇଦର ଆଉ ଗୋଟେ ପ୍ରଟିଷ୍ଟାକୁ ଦବ ଏବଂ ଆଉ ଗୋଟେ ପ୍ରଟିଷ୍ଟା ସେ ଜେନେଟିକ ମେଟେରିଆଲକୁ ପାଇଲା ପରେ ନିଜ ଜେନେଟିକ ମେଟେରିଆଲ ସହିତ ଫ୍ୟୁଜନ କରିଦବ। ଏଇଟା ହିଁ ତମର ସେକ୍ସୁଆଲ ରିପ୍ରଡକ୍ସନ କେସରେ ହେଇଥାଏ। କାରଣ ଏମାନଙ୍କ ପାଖରେ ତ ଆଉ ସ୍ପର୍ମ ଏବଂ ଓଭମ ନାହିଁ ନା ଫ୍ୟୁଜ କରିବ। କିନ୍ତୁ ଆମେ କହିଲା ବେଳେ କନଭେନସନାଲି କହିଦଉଛେ, କିନ୍ତୁ ଜେନେରାଲି ଏମାନଙ୍କ ପାଖରେ ଏଇ ଜିନିଷ ହିଁ ହୁଏ। କ'ଣ ହୁଏ ନା ଏକ୍ସଚେଞ୍ଜ ଅଫ ଜେନେଟିକ ମେଟେରିଆଲ ହୁଏ ଏବଂ fusion of genetic material generally sexual reproduction ପ୍ରୋସେସରେ ଦେଖାଯାଏ। ଏତିକି ବୁଝିପାଇଲ? ତାପରେ ଦେଖ, ଆଉ ଗୋଟେ process that is called as encystment. କ'ଣ କହୁଛେ? ଏନସିଷ୍ଟମେଣ୍ଟ। ଏନସିଷ୍ଟମେଣ୍ଟ ମାନେ ମନେ ରଖିବ, process of forming protective covering. ମନେ ରଖ, ଦେଖ, ସମସ୍ତଙ୍କ ଲାଇଫରେ କେବେ ନା କେବେ ଭଲ ପରିସ୍ଥିତି ଆସିବା ସହିତ କେବେ ନା କେବେ ଖରାପ ପରିସ୍ଥିତି ବି ଆସେ, ହଁ ନା ନାଇଁ? ତ ଖରାପ ପରିସ୍ଥିତିରେ ପ୍ରଟିଷ୍ଟା କରେ କ'ଣ? ତ ସେଇ ଖରାପ ପରିସ୍ଥିତି ବେଳେ ପ୍ରଟିଷ୍ଟା କ'ଣ କରେ? ଏନସିଷ୍ଟମେଣ୍ଟ ନାମକ ଏକ ମେଥଡୋଲୋଜି ଆପ୍ଲାଏ କରେ ନିଜକୁ ସେ ଖରାପ ପରିସ୍ଥିତି ଠାରୁ କ'ଣ କରିବା ପାଇଁ, କ'ଣ ଖରାପ ପରିସ୍ଥିତି ଠାରୁ ବଞ୍ଚେଇବା ପାଇଁ। କେମିତି? ଦେଖ, ଲେଖିଲା, ଏନସିଷ୍ଟମେଣ୍ଟ ହଉଛି ଗୋଟେ କ'ଣ? ଗୋଟେ ଏମିତି ପ୍ରୋସେସ, ଯୋଉ ପ୍ରୋସେସରେ କ'ଣ ହୁଏ? ଗୋଟେ ପ୍ରୋଟେକ୍ଟିଭ କଭରିଂ ସେ ପ୍ରଟିଷ୍ଟାର ଚାରିପଟ ଯାକ ତିଆରି ହୁଏ। ସେ ପ୍ରୋଟେକ୍ଟିଭ କଭରିଂକୁ କ'ଣ କୁହନ୍ତି ଜାଣିଛ? ସିଷ୍ଟ କୁହନ୍ତି। କ'ଣ କୁହନ୍ତି? ସିଷ୍ଟ। ମନେ ରଖିବ ହେଲା। କ'ଣ ସେ କଥା ଦେଖ, ଏଇଠି ଲେଖିଲା, it occur during unfavourable condition. ଯେତେବେଳେ ଫେଭରେବଲ କଣ୍ଡିସନ ନଥାଏ, ଯେତେବେଳେ କଣ୍ଡିସନ ଅନଫେଭରେବଲ ଥାଏ, ସେତେବେଳେ ହିଁ ପ୍ରଟିଷ୍ଟା ଏଇ ପ୍ରକାର ମେଥଡୋଲୋଜିକୁ ଆପ୍ଲାଏ କରେ ହେଲା, ମନେ ରଖିବ। ଆଚ୍ଛା, ସିଷ୍ଟ କ'ଣ କରେ? ଯୋଉ ଏମିତି କଭରିଂଟା ପ୍ରଟିଷ୍ଟାକୁ କୋଉଥିରୁ ପ୍ରୋଟେକ୍ସନ ଦିଏ? ମନେ ରଖିବ, ଜେନେରାଲି ସିଷ୍ଟ ପ୍ରୋଟେକ୍ଟ କରେ କୋଉଥିରୁ ତାକୁ ନା ଡ୍ରାଏନେସ୍, ଯେତେବେଳେ ବାହାରେ ପାଣି ଆଭେଲେବୁଲ ନାହିଁ। କାରଣ ତମେ ଜାଣିଛ, ପ୍ରଟିଷ୍ଟା ଜେନେରାଲି ମଏଷ୍ଟ ହାବିଟାଟରେ ରୁହେ। ଆଉ ତମେ ଜାଣିଛ, ସମର ସିଜନରେ ଜେନେରାଲି ତମର ମଏଶ୍ଚର ବହୁତ କମ ଥାଏ ନା ନାହିଁ? ତ କୋଉଠି ନା କୋଉଠି ଡ୍ରାଇନେସ୍ ହେଇଯିବାରୁ ତାକୁ ପ୍ରିଭେଣ୍ଟ କରେ। କେତେବେଳେ? ଯେତେବେଳେ ପ୍ରଟିଷ୍ଟା ଅନଫେଭରେବଲ କଣ୍ଡିସନ ଫେସ୍ କରିବ, ସେତେବେଳେ ତାକୁ ଏଇ ଯୋଉ ସିଷ୍ଟ ତା ଚାରିପଟ ଯାକ ଯୋଉ କଭରିଂ ଆସିବ। ସିଷ୍ଟ ମାନେ କ'ଣ? ଏଇନା ତମମାନଙ୍କୁ କହିବି କେମିତି ପ୍ରଟିଷ୍ଟା ସିଷ୍ଟ ବନାଏ ହେଲା। ତ ସେ କ'ଣ କରେ? ଏଇ ଯୋଉ ସିଷ୍ଟ ଯୋଉ ତାକୁ କ'ଣ କରେ? ତାକୁ ପ୍ରୋଟେକ୍ଟ କରେ। କାହା ଏଗେନଷ୍ଟରେ? ଡ୍ରାଇନେସ୍ ଏଗେନଷ୍ଟରେ। ଆଉ ଯେତେବେଳେ ଫୁଡ କମ ଥାଏ, ସେତେବେଳେ ମଧ୍ୟ ସିଷ୍ଟ ତାକୁ ଗୋଟେ ଚାରିପଟ ଯାକ କଭରିଂ କରିଦବ, ଯାହାଦ୍ୱାରା କି ସେ ସେଇ ଭିତରେ ଲିମିଟେଡ ଫୁଡରେ ମଧ୍ୟ ବଞ୍ଚି ପାରିବ ଏବଂ ଏକ୍ସଟ୍ରିମ୍ ଟେମ୍ପରେଚର ଏଗେନଷ୍ଟରେ ମଧ୍ୟ ଗୋଟେ ପ୍ରକାର ପ୍ରୋଟେକ୍ସନ ପ୍ରୋଭାଇଡ କରେ। କିଏ? ସିଷ୍ଟ। ମନେ ରଖିବ। ତ କୋଉଠି ନା କୋଉଠି ଦେଖ, ଏଇଠି ଗୋଟେ ପ୍ରଟିଷ୍ଟା ଡାଇଗ୍ରାମ ଦିଆହେଇଛି। ପ୍ରଟିଷ୍ଟାର ତମେ ଦେଖିପାରୁଛ, ଯେତେବେଳେ ଫେଭରେବଲ କଣ୍ଡିସନ ଥିଲା, ସେ ପ୍ରଟିଷ୍ଟା ହସୁଛି। ଯେତେବେଳେ ଅନଫେଭରେବଲ କଣ୍ଡିସନ ଆସିଲା, ଯେତେବେଳେ ତୁମର ଅନଫେଭରେବଲ କଣ୍ଡିସନ ଆସିଲା, ସେ ପ୍ରୋଟିଷ୍ଟା ଚାରିପଟେ ଯାକ ଦେଖ ଗୋଟେ ପ୍ରୋଟେକ୍ଟିଭ କଭରିଂ ଆସିଗଲା। ଲାଇଟନିଂ, ଘଡଘଡି ହେଲାଣି, ହେଲା, ପ୍ରୋଟେକ୍ଟିଭ କଭରିଂ ଆସିଯାଏ, ଯାହାକୁ ଆମେ କଣ କହୁଛେ? ସିଷ୍ଟ କହୁଛେ, ମନେ ରଖିବ, ହେଲା। ତ କୋଉଠି ନା କୋଉଠି ଡ୍ୟୁରିଂ ଏନସିଷ୍ଟମେଣ୍ଟ ମେଟାବଲିକ ଆକ୍ଟିଭିଟି କଣ ହେଇଯାଏ? ବହୁତ କମିଯାଏ। କାରଣ ଯେହେତୁ ସିଏ ଅଳ୍ପ ଖାଦ୍ୟ ନା, ଅଳ୍ପ ଖାଦ୍ୟ ଭିତରେ ସର୍ଭାଇଭ କରିବାକୁ ପଡିବ, କଣ୍ଡିସନ ଫେଭରେବଲ ନାହିଁ, ତ ଏଇ ପ୍ରକାର ସବୁ ଜିନିଷ ଘଟିଥାଏ। ତାପରେ ଦେଖ, ଏଇ ଯୋଉ ଜିନିଷ ବର୍ତ୍ତମାନ ରହିଲା, ହେଲା, ଏଇ ଯୋଉ ଜିନିଷ ବର୍ତ୍ତମାନ ସମୟ କେତେ ହେଲାଣି ଟିକେ ଦେଖିଦେବାରୁ ସମୟ ଅଛି। ଦେଖ, ବର୍ତ୍ତମାନ ପ୍ରଥମ କଥା ଦେଖ, ଏଇ ଜାଗାରେ ତମମାନଙ୍କୁ ବର୍ତ୍ତମାନ ମୁଁ ପ୍ରୋଟିଷ୍ଟାର କୋଉଠି ନା କୋଉଠି ଯେତିକି ପଢିବା କଥା ପୁରା ଡିଟେଲରେ କହିଲି, ହଁ ନା ନାଇଁ? ବର୍ତ୍ତମାନ ଆମେ ଦେଖିବା ପ୍ରୋଟିଷ୍ଟାର କଣ କ୍ଲାସିଫିକେସନ। ଆଚ୍ଛା, କ୍ଲାସିଫିକେସନ ଦେଖିବା ପୂର୍ବରୁ ତମମାନେ ସମସ୍ତେ ଜାଣିଛ, ଆମମାନେ ମଧ୍ୟ ଜାଣିଛେ, କଣ କଣ ଜାଣିଛେ ନା kingdom, phylum, class, order, family, genus, species। ଏ ବିଷୟରେ ଆମେ ଆଗରୁ ଶୁଣିଛେ, ହଁ ନା ନାଇଁ? ଯେ kingdom, phylum, class, order, family, genus, species, ଇଏ ହଉଛି ଟାକ୍ସୋନମି କାଟାଗୋରୀ। କୋଉ category? Taxonomy category. Yes or no? ଏଇ ଯୋଉ ଟାକ୍ସୋନମି କାଟାଗୋରୀ ତୁମର ରହିଲା, ଏ ବିଷୟରେ ଆମେ ବର୍ତ୍ତମାନ ଦେଖିବା, ହେଲା। ତ ଦେଖ, ଏଇ ଯୋଉ ଟାକ୍ସୋନମି କାଟାଗୋରୀ ରହିଲା, ତମମାନଙ୍କୁ ମୁଁ ଆଗରୁ ପଢେଇଛି ଏ ବିଷୟରେ। ତମକୁ ବେସିସ୍ ଅଫ କ୍ଲାସିଫିକେସନରେ ମୁଁ ତମମାନଙ୍କୁ ବୋଧେ ଟିକେ ଇଣ୍ଟ୍ରୋଡକ୍ସନ ଦେଇଥିଲି। ଯଦି ନ ଦେଇଛି, ଆଜି ତମମାନେ ମନେ ରଖ ଯେ ଯେକୌଣସି ଗୋଟେ ଅର୍ଗାନିଜିମର ଜାତକ ଥାଏ। ତମେ କହ, ସାର୍, ଜାତକ କଣ? ହଁ, ମାନେ ତାର ଇତିହାସ, ପୁରା ତାର ହିଷ୍ଟ୍ରି। ଯେମିତିକି ତମମାନେ ଜାଣିଛ kingdom, phylum, class, order, family, genus, species, ଯାହାକୁ ଆମେ ସର୍ଟକଟରେ ପଢୁଛେ କଣ? କେପି, କଫ, ଜିନସ୍, ସ୍ପେସିସ୍। ମନେ ରଖିବ, କେପି, କଫ, ଆଉ ଗୋଟେ କଣ? Genus, species. Kingdom, phylum, class, order, family, genus ଏବଂ କଣ? ସ୍ପେସିସ୍। ୟେସ୍ ଅର୍ ନୋ? ତମମାନେ ଏଇ ଜାଗାରେ ଲକ୍ଷ୍ୟ କରିପାରୁଥିବ। ଏକୁ ମନେ ରଖିବାର ଗୋଟେ ନିମୋନିକ୍ସ ବି ଦେଇଛି। କଣ ନା ତମମାନେ ଜାଣିଛ, କଲ୍ୟାଣୀ ପବ୍ଲିସର ବୋଲି ଗୋଟେ ବହି ସିଏଚଏସ୍ ରେ ଅଛି। ତ କେପି ବହି ଉପରେ ଗୋଟେ କପ୍ ଥୁଆ ହେଇଛି, ସେ କପ୍ ଉପରେ ଜି ଆଉ ଏସ୍ ଲେଖା ହେଇଛି। ତ ମନେ ରଖିବ, ହେଲା, kingdom, phylum, class, order, family, genus ଆଉ କଣ? ସ୍ପେସିସ୍। ବୁଝିପାରିଲ? ଏତିକି ଯାହା କହିଲି କ୍ଲିୟରଲି ତମମାନେ ଜାଣିପାରିଲ ତ? କୋଉଠି ନା କୋଉଠି ତମମାନେ ଭଲସେ ଏକୁ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ପୁରା କ୍ଲିୟର। ତାପରେ ତମମାନେ ଲକ୍ଷ୍ୟ କର, ଏଇ ଜାଗାରେ ଏଇ ସିକ୍ୱେନ୍ସ ତମମାନେ ତ +2 ଲେଭେଲରୁ ଶୁଣିଥିବ, ହେଲା, କିନ୍ତୁ ଆଉ ଟିକେ ଜିନିଷ ଏଥିରେ ଆଡ ହଉଛି। କଣ ଦେଖ, କିଙ୍ଗଡମ ତଳକୁ କିଏ ଆସେ? ଫାଇଲମ ଆସେ। ଆଉ ଫାଇଲମ ୱାର୍ଡ ଜେନେରାଲି ଆନିମଲ୍ସ ପାଇଁ ୟୁଜ କରାଯାଏ, ହେଲା। ଆଉ ପ୍ଲାଣ୍ଟସ ଏବଂ ଫଙ୍ଗସ ପାଇଁ ଜେନେରାଲି ନା ତୁମର ଫାଇଲମ ବଦଳରେ ଡିଭିଜନ ୱାର୍ଡ ୟୁଜ କରାଯାଏ। ଏଟା ମନେ ରଖିବ, ହେଲା। ଆଉ ଫାଇଲମ ତଳକୁ କଣ ଆସେ? ମନେ ରଖିବ, ସବ୍ ଫାଇଲମ। କଣ ଆସେ? ସବ୍ ଫାଇଲମ। ଏବଂ କ୍ଲାସ ଅଛି ନା, କ୍ଲାସ ଉପରକୁ ତୁମର କଣ ଆସିବ? ଉପରେ ତମେ ଜାଣିଛ, ହେଲା। ଦେଖ, ଯେମିତି ତମେ ଜାଣିଥିବ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଠିକ ସେଇଭଳିଆ ତୁମର ଫାଇଲମ, ଫାଇଲମ ତଳକୁ sub phylum, collector, sub collector, ସେମିତି ଫାଇଲମର ତଳକୁ ଯିଏ ଆସିବ ସିଏ ହବ ସବ୍ ଫାଇଲମ। ଏଠି ଗୋଟେ ଆଡ କଲି। ଏବଂ କ୍ଲାସ, କ୍ଲାସର ଉପରେ ଯିଏ ଆସିବ ସେ ସୁପର ହବ। ତାକୁ ଆମେ କଣ କହିବା? Super class. ତ ଫାଇନାଲି ତମମାନେ ସିକ୍ୱେନ୍ସକୁ ମନେ ରଖିବ, କିଙ୍ଗଡମ, ଫାଇଲମ, ତାପରେ କଣ? ସବ୍ ଫାଇଲମ, ତାପରେ କଣ? ସୁପର କ୍ଲାସ, ତା ତଳକୁ କଣ? କ୍ଲାସ, ଅର୍ଡର, ଫ୍ୟାମିଲି, ଜିନସ୍ ଆଉ କଣ? ସ୍ପେସିସ୍। ଏତିକି ପଏଣ୍ଟ ବୁଝିଲ? ପୁରା କ୍ଲିୟର। ତାପରେ ଦେଖ, ଏଇ ସିକ୍ୱେନ୍ସଟାକୁ ତମମାନଙ୍କୁ ମୁଁ ଏଇଠି ଦେଖେଇଛି କଣ? Kingdom, phylum, class, order, family, genus ଆଉ କଣ? ସ୍ପେସିସ୍। ପୁରା କ୍ଲିୟରଲି ତମମାନେ ବୁଝିପାରୁଥିବ, ମୁଁ ଜାଣିପାରୁଛି, ହେଲା। କ୍ଲିୟରଲି ତମମାନେ ଜାଣିପାରୁଥିବ। ଏଇ ଜାଗାରେ ଏଇଟା ହଉଛି ଟାକ୍ସୋନମି କାଟାଗୋରୀ, ହେଲା। ଏଇଟା ଶୁଣିଥାଅ, ଆଜିଠୁ ମନେ ରଖିଥାଅ। ଯଦି ନ ମନେ ରଖିଛ, ଆଜିଠୁ ପୁରା ଭଲସେ ଜାଣ ଯେ ପ୍ରତିଟି ଅର୍ଗାନିଜିମଙ୍କର କଣ ଆମର ଜାତକ ଥାଏ। ସେ ଜାତକରେ କଣ କଣ ଲେଖା ଥାଏ? କିଙ୍ଗଡମ, ସେ କୋଉ କିଙ୍ଗଡମରୁ ଆସୁଛନ୍ତି, କୋଉ ଫାଇଲମରୁ ଆସୁଛନ୍ତି, କୋଉ କ୍ଲାସରୁ ଆସୁଛନ୍ତି, କୋଉ ଅର୍ଡରରୁ ଆସୁଛନ୍ତି, କୋଉ ଫ୍ୟାମିଲିରୁ ଆସୁଛନ୍ତି, କୋଉ ଜିନସରୁ ଏବଂ କୋଉ ସ୍ପେସିସରୁ। ଏଇଟା ମନେ ରଖିବ, ହେଲା। ବର୍ତ୍ତମାନ ଦେଖ, ଆମେ ଯିବା କ୍ଲାସିଫିକେସନ ଅଫ ପ୍ରୋଟିଷ୍ଟା, ଯୋଉଟା କି ତୁମର ଲାଷ୍ଟ ଟପିକ। ଦେଖ, ପ୍ରୋଟିଷ୍ଟା ଯେହେତୁ ତମେମାନେ ଜାଣିଛ ଯେ ତିନି ଜଣଙ୍କ ସହିତ ଲିଙ୍କ କଣ କରିଥାଏ? ତିନିଟା ଗ୍ରୁପ ସହିତ ଲିଙ୍କ କରେ। ତାର ଅର୍ଥ Protista is the connecting link between plants, animal ଆଉ କଣ? ଫଙ୍ଗାଇ। ତ କୋଉଠି ନା କୋଉଠି ପ୍ରୋଟିଷ୍ଟାକୁ ତିନି ଭାଗରେ ଡିଭାଇଡ କରାଯାଇଛି। କଣ କଣ? ଗୋଟେ ହେଲା ତୁମର ଆନିମଲ ଲାଇକ୍ ପ୍ରୋଟିଷ୍ଟା, ଆଉ ଗୋଟେ ହେଲା ତୁମର ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା, ଆଉ ଗୋଟେ ହେଲା ଫଙ୍ଗସ ଲାଇକ୍ ପ୍ରୋଟିଷ୍ଟା। ଆନିମଲ ଲାଇକ୍ ପ୍ରୋଟିଷ୍ଟାକୁ ପ୍ରୋଟୋଜୋଆ କହନ୍ତି, ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟାକୁ ଆଲଗାଇ କୁହନ୍ତି ଏବଂ ଫଙ୍ଗସ ଲାଇକ୍ ପ୍ରୋଟିଷ୍ଟାକୁ ସ୍ଲାଇମ୍ ମୋଲ୍ଡ କୁହନ୍ତି। ତମେ ମାନେ +2ରେ ଯୋଉ କ୍ଲାସିଫିକେସନ ପଢିଛ, ସେ କ୍ଲାସିଫିକେସନଟାକୁ ଇଏ ଟିକେ ନିଆରା କ୍ଲାସିଫିକେସନ। ତ ତମେ ଭାବିବନି ସେ କ୍ଲାସିଫିକେସନ ଆକ୍ଚୁଆଲି ମେନ୍ କ୍ଲାସିଫିକେସନ ନା। +2ରେ ତମେ ଛୋଟ ପିଲା ପାଠ ପଢିଛ, ଏଇଠି ତମେ ମାନେ ପୁରା ଡିଟେଲରେ ପଢିବ ଗ୍ରାଜୁଏସନରେ, ହଁ ନା ନାଇଁ? ତ ଦେଖ, ଏଇ ଜାଗାରେ ସେଇ ଜିନିଷ ଲେଖା ହେଇଛି ଯେ ତମେ ଜାଣିଲ କିଙ୍ଗଡମ ତଳକୁ ଆସେ ଫାଇଲମ, ଫାଇଲମ ତଳକୁ କ୍ଲାସ ଆସେ। ତମେ ଲକ୍ଷ୍ୟ କର, ଏଇ ଜାଗାରେ ମୁଁ ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା ଦେଖେଇଛି। କଣ ଦେଖେଇଛି? ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା ଦେଖେଇଛି। ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା ଆକ୍ଚୁଆଲି କଣ? ଗୋଟେ ପ୍ରକାର କିଙ୍ଗଡମ।
କିଙ୍ଗଡମର ତଳକୁ କ'ଣ ଥାଏ? ଫାଇଲମ ଥାଏ, ନହେଲେ ଡିଭିଜନ ଥାଏ। ଫାଇଲମ ୱାର୍ଡ ଆନିମଲ ପାଇଁ ୟୁଜ୍ କରାଯାଏ, ଡିଭିଜନ ୱାର୍ଡ ପ୍ଲାଣ୍ଟ ପାଇଁ ୟୁଜ୍ କରାଯାଏ। ଯେହେତୁ ଆମେ ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟ କହୁଛୁ, ତା ଅର୍ଥ ଏଥିରେ କୋଉଠି ନା କୋଉଠି ଫିଚର କାହାର ଥିବ? ପ୍ଲାଣ୍ଟସର ଥିବ। ତ ତାହେଲେ ଆମେ କୁହ, ଆଗ ଆସେ କିଙ୍ଗଡମ, ତା ତଳକୁ ଆସେ ଫାଇଲମ। ତ ମନେ ରଖିବ, କିଙ୍ଗଡମ କିଏ? ପ୍ରୋଟିଷ୍ଟା। କିଙ୍ଗଡମ କିଏ? ପ୍ରୋଟିଷ୍ଟା। ପ୍ରୋଟିଷ୍ଟାରେ ବର୍ତ୍ତମାନ ଫାଇଲମ କ'ଣ କହିଲ ବା ଡିଭିଜନ ବର୍ତ୍ତମାନ ଆମେ କ'ଣ ଦେଖିବା ନା କାହାର ଦେଖିବା ଯେ ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟାର ବର୍ତ୍ତମାନ ଡିଭିଜନ ଦେଖିବା। ବୁଝିବାକୁ ଚେଷ୍ଟା କର, ଏଇଠି କନଫ୍ୟୁଜ ହବ ନାହିଁ, ହେଲା? ମନେ ରଖ, ଏଇ ଜାଗାରେ କନଫ୍ୟୁଜ ହବ ନାହିଁ। ଆମେ ବର୍ତ୍ତମାନ କ'ଣ ଦେଖୁଛେ କହିଲ? ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟାର କ୍ଲାସିଫିକେସନ ଦେଖୁଛେ। ଶୁଣ, ପ୍ରୋଟିଷ୍ଟା ହଉଛି ଗୋଟେ କିଙ୍ଗଡମ। ପ୍ରୋଟିଷ୍ଟା କିଙ୍ଗଡମଟା ଆକ୍ଚୁଆଲି ତିନି ପ୍ରକାର କିଙ୍ଗଡମରେ ଡିଭାଇଡ କରାଯାଇଛି। ଗୋଟେ ହେଲା ପ୍ରୋଟୋଜୋଆ କିଙ୍ଗଡମ, ଆଲଗି କିଙ୍ଗଡମ, ଆଉ ଗୋଟେ ହେଲା କ'ଣ? ସ୍ଲାଇମ୍ ମୋଲ୍ଡ କିଙ୍ଗଡମ। କିଙ୍ଗଡମ ତଳକୁ କ'ଣ ଥାଏ? ଫାଇଲମ ନହେଲେ ଡିଭିଜନ। ତ ବର୍ତ୍ତମାନ ଦେଖ, ପ୍ଲାଣ୍ଟ ଲାଇକ୍ ଯେହେତୁ କହୁଛେ, ପ୍ଲାଣ୍ଟ ଲାଇକ୍ ଫାଇଲମ ତ ହବନି। ପ୍ଲାଣ୍ଟ ଲାଇକ୍ ର ଯୋଉ ମାନେ ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା ହଉଛି ଗୋଟେ ଡିଭିଜନ, ଏ ସରି, କ'ଣ? କିଙ୍ଗଡମ। କିଙ୍ଗଡମ ତଳକୁ କ'ଣ ଥାଏ? ଫାଇଲମ ନହେଲେ ଡିଭିଜନ। ତ ବର୍ତ୍ତମାନ ଆମେ ଏଇଠି କହିଦେଇପାରିବା, ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା ଯଦି କିଙ୍ଗଡମ ହୁଏ, କିଙ୍ଗଡମ ତଳକୁ କ'ଣ ଆସେ? ଫାଇଲମ ଆସେ, ଫାଇଲମ ଆସେ। ଫାଇଲମ ବଦଳରେ ଆମେ କ'ଣ କହିଥାଉ? ପ୍ଲାଣ୍ଟ କେସରେ ଡିଭିଜନ କହିଥାଉ। ତ ଦେଖ, ଇଏ ହଉଛି ପ୍ରଥମ ଡିଭିଜନ କାହାର? Plant like Protista, that is called as division Chrysophyta. ମନେ ରଖିବ, ଡିଭିଜନ କ୍ରାଇଜୋଫାଇଟା। ଡିଭିଜନ ତଳକୁ କ'ଣ ଆସେ? କ୍ଲାସ ଆସେ। ଏଇନା କହିଲି କେପି, କଫ, ଜିନସ୍, ସ୍ପେସିସ୍। ତ ଦେଖ, କଫରେ କ୍ଲାସ ନମ୍ବର 1 ହେଲା କ୍ରାଇଜୋଫାଇସି, କ୍ଲାସ କ୍ରାଇଜୋଫାଇସି, ଯୋଉଥିରେ ତମମାନେ ଗୋଲ୍ଡେନ ଆଲଗି ବିଷୟରେ ପଢିବ। କ୍ଲାସ ବାସିଲାରିଓଫାଇସି, ଯୋଉଥିରେ ଡାଇଆଟମ୍ସକୁ ପଢିବ। କ୍ଲାସ ଜାନ୍ଥୋଫାଇସି, ଯୋଉଥିରେ ୟେଲୋ ଗ୍ରୀନ ଆଲଗିକୁ ତମମାନେ ଦେଖିବ। ତ ମନେ ରଖିବ, ଇଏ ହଉଛି ଆକ୍ଚୁଆଲ ଡିଭିଜନ। ତମେ ପ୍ଲସ୍ ଟୁରେ ଯୋଉ ଡିଭିଜନ ପଢିଛ, ସେଟା ଆକ୍ଚୁଆଲ ଡିଭିଜନ ନୁହଁ। ମନେ ରଖିବ, ସେଟା ହଉଛି ସିମ୍ପ୍ଲିଫାଇଡ ଡିଭିଜନ। ବୁଝିପାରିଲ? ତାପରେ ଦେଖ, ନେକ୍ସଟ ହେଉଛି ସେଇ ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟର ନେକ୍ସଟ ଡିଭିଜନ ନା ହେଲା ଡାଇନୋ ଫ୍ଲାଜେଲେଟ୍ସ, ଡାଇନୋ ଫ୍ଲାଜେଲେଟା, ଡାଇନୋ ଫ୍ଲାଜେଲେଟା ହେଲା, ଯୋଉଥିରେ କି ତମମାନେ ଗୋଟେ କ୍ଲାସ ପଢିବ। କ୍ଲାସ କଣ? ଡାଇନୋଫାଇସି ହେଲା। ଡିଭିଜନ ତଳକୁ କଣ ଥାଏ? କ୍ଲାସ ଥାଏ ନା? ଠିକ ସେଇଭଳିଆ ଡିଭିଜନ ୟୁଗ୍ଲିନୋଫାଇଟା, ଡିଭିଜନ ୟୁଗ୍ଲିନୋଫାଇଟା, ଯୋଉଥିରେ କି ଗୋଟେ କ୍ଲାସ ଥାଏ, ଯାହାକୁ ଆମେ ମାନେ କଣ କହୁଛେ? କ୍ଲାସ ୟୁଗ୍ଲିନୋଫାଇସି। ବୁଝିପାରିଲ? ତ ତିନିଟା ଡିଭିଜନ ତମମାନେ ବର୍ତ୍ତମାନ ଦେଖିଲ। ତାପରେ ଦେଖ, 4 ନମ୍ବର ଡିଭିଜନ ଦେଖିବା ସେଇ ପ୍ଲାଣ୍ଟ ଲାଇକରେ କଣ ନା କ୍ଲୋରୋଫାଇଟା, ଯାହାକୁ ଆମେ ଗ୍ରୀନ ଆଲଗି କହୁଛେ। ତାର ଦିଟା କ୍ଲାସ ଅଛି, ଗୋଟେ ହେଲା କ୍ଲୋରୋଫାଇସି ଆଉ ଗୋଟେ ହେଲା କାରୋଫାଇସି, ଯୋଉଥିରେ କାରା ଆସେ। ଆମେ ପଢେଇବା ଆଗକୁ, ଓରିଡି ନାହିଁ, ଖାଲି ଏବେ ଟର୍ମ ଜାଣ। ସେମିତି ଡିଭିଜନ ଫେଓଫାଇଟା, ଫେଓଫାଇଟା ଯାହାକୁ ଆମେ ବ୍ରାଉନ ଆଲଗି କହୁଛେ, ତା ଦେହରେ ଗୋଟେ କ୍ଲାସ ଆସେ କଲ୍ଡ ଆଜ କ୍ଲାସ ଫେଓଫାଇସି। କନଫ୍ୟୁଜ ହବ ନାହିଁ। କିଙ୍ଗଡମ ତଳକୁ ଫାଇଲମ ବା ଡିଭିଜନ, ତାପରେ କ୍ଲାସ, ହଁ ନା ନାହିଁ? ତାପରେ ଦେଖ, ଲାଷ୍ଟ ଡିଭିଜନ ତୁମର ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟାର କଣ? ରୋଡୋଫାଇଟା, ଯାହାକୁ ଆମେ ରେଡ ଆଲଗି କହୁଛେ, ଯୋଉଥିରେ କି କ୍ଲାସ କଣ ଆସେ? ରୋଡୋଫାଇସି ଆସେ। ବୁଝିପାରିଲ? ଏଇ ସବୁ କ୍ଲାସିଫିକେସନ ତମମାନେ ତମକୁ ସାର୍, ଏଇଟା ତମେ ସବୁ ଆମେ ଆଲଗିରେ ପଢିଥିଲୁ। ଏଇଟା ତମେ ସବୁ କୋଉଥିରେ ପଢିଥିଲ? ଆଲଗିରେ ପଢିଥିଲ ନା ନାଇଁ? କିନ୍ତୁ ଏଇଟା ସବୁ ପ୍ରୋଟିଷ୍ଟା ଭିତରେ କ୍ଲାସିଫାଏ କରାହେଇଥିଲା, ଏଇଟା ମନେ ରଖିବ, ହେଲା? ତ ତମକୁ ଯୋଉ ଭର୍ସନ ଦିଆହେଇଛି କୋଉଥିରେ, ପ୍ଲସ୍ ଟୁରେ, ସେଟା ସବୁ କଣ କହିଲ? ସିମ୍ପ୍ଲିଫାଇଡ ଭର୍ସନ। ଏଇଟା ସବୁ ଆକ୍ଚୁଆଲି ଭର୍ସନ ତାର, ଏଇଟା ସବୁ ଆକ୍ଚୁଆଲ ଡିଭିଜନ। ତାପରେ ଦେଖ, ଆନିମଲ ଲାଇକ୍ ପ୍ରୋଟିଷ୍ଟା ବର୍ତ୍ତମାନ ଦେଖିବା। ଇଏ ବି ଗୋଟେ ପ୍ରକାର ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ମାନେ କଣ? କିଙ୍ଗଡମ ଗୋଟେ। କିଙ୍ଗଡମ ତଳକୁ କଣ ଥାଏ? ଫାଇଲମ ଥାଏ। ଫାଇଲମ ଅର ଡିଭିଜନ। ଡିଭିଜନ ୱାର୍ଡ କାହା ପାଇଁ ୟୁଜ କରାଯାଏ? ପ୍ଲାଣ୍ଟସ ପାଇଁ। କିନ୍ତୁ ଯେହେତୁ ଇଏ ହଉଛି ଆନିମଲ୍ସ ବିଷୟରେ ପଢୁଛେ, ସେଥିପାଇଁ ଫାଇଲମ ଆସିବ। ତ ମନେ ରଖିବ, ଏଥିରେ କୋଉ ଫାଇଲମ ଆସୁଛି? ଦେଖ, ପ୍ରଥମ ଫାଇଲମ ଆନିମଲ ଲାଇକ୍ ପ୍ରୋଟିଷ୍ଟାରେ ଆସିଲା ହଉଛି ସାର୍କୋଡାଇନା। କଣ ଆସିଲା? ସାର୍କୋଡାଇନା, ଯାହାକୁ କହନ୍ତି ରାଇଜୋପୋଡା। ତା ଦେହରେ ଗୋଟେ କ୍ଲାସ ଆସେ କଣ? କ୍ଲାସ ଲୋବୋସିଆ। ଲୋବୋସିଆ, ଯୋଉଥିରେ କଣ ଆସେ? ଏମୋଇବା ଲାଇକ୍ ଫର୍ମ ଆସନ୍ତି। ପଢେଇବି ୟା ବିଷୟରେ ଡିଟେଲରେ ପଢେଇବି, ବ୍ୟସ୍ତ ହବା ଦରକାର ନାହିଁ। ତାପରେ ଦେଖ, ଫାଇଲମ ମାଷ୍ଟିଗୋଫୋରା, ଯାହାକୁ ଫ୍ଲାଜେଲେଟା କହନ୍ତି, ଯୋଉଥିରେ କି ଦିଟା କ୍ଲାସ ଆସେ। ଗୋଟେ ହେଲା କ୍ଲାସ ଫାଇଟୋମାଷ୍ଟିଗୋଫୋରିଆ, ଆଉ ଗୋଟେ ହେଲା କ୍ଲାସ ଜୁମାଷ୍ଟିଗୋଫୋରିଆ। ଏଟା ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ, ହେଲା? ମୁଁ ଆସ୍ତେ ଆସ୍ତେ ମନେ ହେଇଯିବ, ପଢିଲେ ଆସ୍ତେ ଆସ୍ତେ ମନେ ହେଇଯିବ, ଓରିଡ ହେବା କିଛି ଆବଶ୍ୟକ ନାହିଁ। ତାପରେ ଦେଖ, ଆଉ ଗୋଟେ ହେଲା ଫାଇଲମ ସିଲିଓଫୋରା, ଯୋଉଥିରେ କି ଗୋଟେ କ୍ଲାସ ଆସେ କ୍ଲାସ ସିଲିଏଟା, ଯୋଉଥିରେ ଆସେ କିଏ କହିଲ? ପାରାମେସିୟମ। ସେମିତି ଫାଇଲମ ସ୍ପୋରୋଜୋଆ, ଯୋଉଥିରେ ଗୋଟେ କ୍ଲାସ ଆସେ କଲ୍ଡ ଆଜ କ୍ଲାସ ଟିଲୋସ୍ପୋରିଆ, ଯୋଉଥିରେ ଗୋଟେ ଏକ୍ସାମ୍ପଲ କଣ? ପ୍ଲାଜମୋଡିୟମ ହେଲା। ତ ଇଏ ହଉଛି ତମର କଣ? ଆନିମଲ ଲାଇକ୍ ପ୍ରୋଟିଷ୍ଟା। ତାପରେ ଲାଷ୍ଟକୁ ତୁମର ରହିଲା କଣ? Fungus like Protista. Fungus like ପ୍ରୋଟିଷ୍ଟାରେ ତୁମେ ଦେଖିପାରୁଥିବ ଫଙ୍ଗସ ଗୁଡା କି? ଫଙ୍ଗସ ଲାଇକ୍ ପ୍ରୋଟିଷ୍ଟା କଣ? ସ୍ଲାଇମ୍ ମୋଲ୍ଡ, ହଁ ନା ନାଇଁ? ତାକୁ ସ୍ଲାଇମ୍ ମୋଲ୍ଡ କହିଲେ ନା, ସେଟା କିଙ୍ଗଡମଟା। ଆରେ ହଁ ନା ନାଇଁ? ଫଙ୍ଗସ ଲାଇକ୍ ପ୍ରୋଟିଷ୍ଟା ଗୋଟେ ପ୍ରକାର କିଙ୍ଗଡମ। କିଙ୍ଗଡମ ତଳକୁ କଣ ଆସେ? ଫାଇଲମ ଆସେ, ନହେଲେ ଡିଭିଜନ ଆସେ। ତ ଏଇ ଡିଭିଜନ କଣ ଦିଟା? ଗୋଟେ ହେଲା ମିକ୍ସୋମାଇକୋଟା, ଆଉ ଗୋଟେ ହେଲା ଉ ମାଇକୋଟା। ମନେ ରଖିବ, ଫଙ୍ଗସର ଦିଟା ଡିଭିଜନ ଅଛି, ମିକ୍ସୋମାଇକୋଟା ଆଉ ଗୋଟେ ହେଲା ଉ ମାଇକୋଟା। ମିକ୍ସୋମାଇକୋଟା ଡିଭିଜନ, ତାର ଗୋଟେ କ୍ଲାସ ଅଛି ଯାହା ନାଁ ହେଲା କଣ? ମିକ୍ସୋମାଇସେଟିସ୍, ଯାହାର ଏକ୍ସାମ୍ପଲ ହେଲା ସ୍ଲାଇମ୍ ମୋଲ୍ଡ। ଏବଂ ଡିଭିଜନ ଉ ମାଇକୋଟା, ଯାହା ଦେହରେ ଗୋଟେ କ୍ଲାସ ଆସେ କଲ୍ଡ ଆଜ ଉ ମାଇସେଟିସ୍, ଯୋଉଥିରେ କଣ ଆସେ? ୱାଟର ମୋଲ୍ଡ ଆସେ। ବୁଝିପାରିଲ? ତ କୋଉଠି ନା କୋଉଠି ତମମାନଙ୍କୁ ମୁଁ ଆଜି ପୁରା ଡିଟେଲରେ ବୁଝେଇଲି କଣ ୟାର କ୍ଲାସିଫିକେସନ, ଫଙ୍ଗସର ପୁରା କ୍ଲାସିଫିକେସନ ତମମାନଙ୍କୁ କହିଦେଲି। ପ୍ଲାଣ୍ଟ ଲାଇକ୍, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ହେଲା? ଏଇଟା classification of Protista, protozoa, algae, slime mould.
ପୁରା କ୍ଲିଅର ତ? ମୁଁ ଭାବୁଛି ଆଜି ସମସ୍ତେ ଆଜିର ଲେକ୍ଚର ତମମାନେ ଭଲସେ ବୁଝିପାରିଥିବ। ମୁଁ ଭାବୁଛି ତମମାନେ ଆଜିର ଲେକ୍ଚର ଯଦି କିଛି ଡାଉଟ୍ ଥିବ, ତମମାନେ ପଚାରି ଦେଇପାରିବ କମେଣ୍ଟ ବକ୍ସରେ। କିନ୍ତୁ ଯେତିକି କହିଲି ସେତିକି ପଢ, ଭଲସେ ନୋଟ୍ସ ବନାଅ, ଦେଖିବ ନିହାତି ରୂପେ ଗୋଟେ ଥରକରେ ସିପିଇଟି କ୍ରାକ୍ ହବ, ହେଲା? କିଛି ବଡ଼ କଥା ନୁହେଁ। ବାକି ରହିଲା ତମମାନେ ଏ ନୋଟ୍ସ କେମିତି ପାଇବ ଜାଣିଛ। ସିଧା ଯିବ ପ୍ଲେ ଷ୍ଟୋର, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ଆମର ଆପ୍ଲିକେସନ ମିଳିବ। ଆପ୍ଲିକେସନ ଡାଉନଲୋଡ କଲା ପରେ ତା ଭିତରେ ଗୋଟେ ପିଜି ଏଣ୍ଟ୍ରାନ୍ସ ବୋଲି ସ୍ୱତନ୍ତ୍ର ଗୋଟେ ଫୋଲ୍ଡର ଦେଇଛି, ଯାହା ଭିତରେ ମୁଁ ସଞ୍ଜୀବନୀ ବ୍ୟାଚ୍ ଦେଇଛି। ତ ସେଇ ସଞ୍ଜୀବନୀ ବ୍ୟାଚ୍ ଭିତରେ ତମମାନେ ୟାର ନୋଟ୍ସ ପାଇବ। ତା ସହିତ ତମମାନଙ୍କର ୟା ସହିତ ମୁଁ ୟାର ଯୋଉ MCQ series କରୁଛି ୟୁଟ୍ୟୁବରେ ଫ୍ରିରେ, ସଞ୍ଜୀବନୀ ବ୍ୟାଚ୍ MCQ series, ତ ତାକୁ ମଧ୍ୟ ତମମାନେ ଦେଖିବ, ଯାହାର ବି ନୋଟ୍ସ ତମମାନେ ସେଇ ଆପ୍ଲିକେସନ ଭିତରେ ପାଇବ। ତା ସହିତ ତମମାନେ DPP ନିଜେ କଲା ଭଳିଆ କୋଶ୍ଚିନ୍, DPP question, ତା ବି ତମମାନଙ୍କୁ ସେଇ ଆପ୍ଲିକେସନ ଭିତରେ ମୁଁ ପ୍ରୋଭାଇଡ କରିଦଉଛି, ତାକୁ ମଧ୍ୟ ତମମାନେ ପାଇଯିବ। ରହିଲି। ତ ଇଏ ଥିଲା ଆଜିର ଲେକ୍ଚର, ରହିଲି। ନେକ୍ସଟ ଲେକ୍ଚରରେ ଆମେ ଦେଖା ହେବା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ଦବେଇକି କରିବ। ସାଙ୍ଗସାଥି ମାନଙ୍କୁ ଟିକେ ସେୟାର କରିଦିଅ, ସେମାନେ ବି ଜାଣନ୍ତୁ ଯେ ପାଠ ଏଇ ଲେବୁଲରେ ବି ପଢାଯାଇପାରେ ଆଉ ପୁରା ନିଟ୍ ଆଣ୍ଡ କ୍ଲିନର ସହିତ ପଢାଯାଇପାରେ, ହେଲା? ରହିଲି, ନେକ୍ସଟ ଲେକ୍ଚରରେ ଆମେ ଦେଖା ହେବା। Thank you for watching, ହେଲା।